ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟତ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଅତ୍ୟନ୍ତ ଶ୍ରଦ୍ଧାର ସହିତ ଆପଣମାନେ ଅପେକ୍ଷା କରିଛନ୍ତି। ଆମେମାନେ ମଧ୍ୟ ଭକ୍ତଙ୍କୁ ଅପେକ୍ଷା କରିଥିଲୁ। ତେବେ ଆଉ ଅପେକ୍ଷା କାହିଁ କରିବା, ଆରମ୍ଭ କରିବା ସିଂହଦ୍ୱାର ସମ୍ମୁଖରୁ ପ୍ରତ୍ୟୟ ଅନୁଭୂତିର କାର୍ଯ୍ୟକ୍ରମ ନେଇ। ଅନେକ ଭକ୍ତ ଅଛନ୍ତି, ଆସନ୍ତୁ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ପ୍ରଥମେ।
ମୁଁ ଦୁର୍ଗା ପ୍ରସାଦ ତ୍ରିପାଠୀ, ଭବାନୀପାଟଣାରୁ ଆସିଛି।
ଭବାନୀପାଟଣାରୁ ଆସିଗଲେ, ଏଇ କ'ଣ ପାର୍ବଣ ଋତୁ ପାଇଁ ଆସିଗଲେ?
ନା, ପାର୍ବଣ ଋତୁ ପାଇଁ ବୋଲିକିରି ଆସିଲି। ଯସ୍ୟାଲୀୟତ ଶଳ୍କସିମ୍ନି ଜଳଧି ପୃଷ୍ଠେ ଜଗନ୍ମଣ୍ଡଳଂ ଦ୍ରଷ୍ଟାୟଂ ଧରଣୀ ନଖେଦିତି ସୁତାଧୀଶ ପଦେ ରୋଧସି କ୍ରୋଧେ କ୍ଷେତ୍ରଗଣୋ ସରେ ଦଶମୁଖ ପାଣौ ପ୍ରଳମ୍ବାସୁରौ ଧ୍ୟାନେ ବିଶ୍ୱମସାବଧାର୍ମିକ କୁଳଂ କସ୍ମୈ ଚିତସ୍ମୈ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ହଉ, ସୁନ୍ଦର ଲାଗିଲା ପରିବେଶ। ଅନୁଭୂତି ଟିକେ କହିବେ, ଭକ୍ତମାନେ ତ ଅପେକ୍ଷା କରିଛନ୍ତି, ଅନୁଭୂତି କୁହନ୍ତୁ।
1978 ମସିହାର କଥା। ସେତେବେଳେ ମୋର ଦାଦା ଟାଉନ ଥାନାରେ ଥାଆନ୍ତି ASI। ହେଲେ ମୋର ମା ବାପା 1977ରେ ଦେହାନ୍ତ ହେଇଗଲା। 78ରେ ତାଙ୍କୁ ଧରିକି ଆସିଥିଲି ଗୁଣ୍ଡିଚା ଯାତ୍ରାକୁ। ହେଲେ ତାଙ୍କୁ ଗୋଟେ ବାରଣ୍ଡାରେ ରଖିଦେଇଥିଲି। ହେଲେ ମୁଁ ରଥ ଦଉଡ଼ି ଘିଚିବା ଭିତରେ ସିଏ କ'ଣ ହେଲା, ତାଙ୍କୁ ସେଇଠି ରଖେଇଥିଲି, ସିଏ ଯିବା କଥା ନୁହଁ କି ଘର ବି ଚିହ୍ନି ନାହାନ୍ତି ବାସେଳି ସାହି। ସେଇଠୁ ମୁଁ ଆସିକିରି ଦେଖେ, ଯେତେବେଳେ ରଥ ଆଗକୁ ପଳେଇଲା, ଦେଖିଲି ମା ନାହିଁ, ସେ କିଛି ଜାଣେନି। କ'ଣ ହେଲା କ'ଣ ହେଲା ବୋଲିକିରି ମୁଁ ହସ୍ପିଟାଲ ଗଲି। ହସ୍ପିଟାଲ ତାପରେ ଥାନାକୁ ଗଲି। ଥାନାକୁ ଯାଇକିରି ଦାଦା ନାହାନ୍ତି, ଦାଦା ଅଛନ୍ତି ଇଏରେ। ମୁଁ ବହୁତ କିଂକର୍ତ୍ତବ୍ୟ ବିମୂଢ଼ ହୋଇକିରି ମୁଁ ସେଇ ଜାଗାକୁ ଗଲି। ଘରକୁ ଗଲାବେଳକୁ ମା ସେଇଠି ସୁସ୍ଥ ଅଛି। ମୁଁ କହିଲା ମା, ନା ମୋତେ ଚକୁଟି ଦେଲେ ବାବୁ, ମୁଁ ଶେଷକୁ ବାଧ୍ୟ ହେଇକିରି ଏମିତି ଆସିକିରି ଏଇଠି ପହଞ୍ଚିଲି। ସେଇ ଜଗନ୍ନାଥଙ୍କର ଅନୁଭୂତି। ଆଉ 10 ବର୍ଷ ତଳରେ
ମା ତ ରାସ୍ତା ଦେଖିନଥିଲେ?
ନା, ରାସ୍ତା ଦେଖିନଥିଲି।
କିନ୍ତୁ ଆପଣ ଭୟଭୀତ ହେଇଥିବେ।
ଭୟଭୀତ ହେଇଥିଲି।
ନିଶ୍ଚିତ ଭାବରେ।
ହଁ, ଭୟଭୀତ ହେଇଥିଲି।
ତେଣୁ ମା ସୁରକ୍ଷିତ ଭାବରେ ମହାପ୍ରଭୁ ନେଇ
ପହଞ୍ଚିଗଲେ। ପିଲାଦିନରୁ ସେହା। ଆଉ ଗୋଟିଏ କଥା ଅଛି, ମୁଁ ଆସିଥିଲି ଗୋଟେ ନବକଳେବର ବର୍ଷରେ, ମୋର ସାନ ପୁଅକୁ ଧରିକିରି ଆସିଲୁ ଏଇଠି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆସିଲୁ। ଆସିକିରି ଏଇଠି ମାନେ ଦର୍ଶନ କଲୁ। ହେଲେ ଆମେ ରହୁଥିଲୁ କଟକ ସଦର ବଜାର, ନୟା ବଜାର ସଦର ବ୍ଲକରେ। ସେଇଠୁ ଯେତେବେଳେ ଏଇଠିକି ଆସିଲୁ, ରାତି 10ଟା ଏଇଠି ହେଇଗଲା। ମୋ ସ୍ତ୍ରୀ ମନା କରୁଥିଲେ, ନାଇଁ ହେ, କେଉଁ ବାରଣ୍ଡାରେ ଶୋଇପଡ଼ିବା, ଆମେ ଆଉ ଥରେ କଟକକୁ ଯାଇକରି ଆମେ କାହାକୁ ଚିହ୍ନେ କି ଜାଣିନେ, ତାହେଲେ ଆମେ କାହିଁକି ଯାଇକରି ସେଇଠି ହଇରାଣ ହେବା। ମୁଁ ଶୁଣିଲିନି। ବାଲେଶ୍ୱର ବସ୍ ଗୋଟେ ଯାଉଥିଲା, ଯାଇକରି କଟକକୁ ପହଞ୍ଚିଗଲୁ ରାତି 11ଟା ବେଳେ। 11ଟା ବେଳେ ପହଞ୍ଚିଗଲୁ, ମୁଁ ସେ ଘର ଚିହ୍ନି ପାରିନି। ତାପରେ ଆମେ ସେଇ ସଦର ବ୍ଲକ ନୟା ବଜାର ଭିତରକୁ ପଳେଇଗଲୁ, କିନ୍ତୁ ରାତିରେ କାହାକୁ କିଛି ଦେଖିଲୁନି। ପିଲାକୁ ଧରିକିରି ଆମେ ବ୍ୟସ୍ତ ହେଉଛୁ, ସେ ଘର ପାଉନୁ। ତାପରେ କିଛି ସମୟ ପରେ ମଝିରେ ଗୋଟେ କଲେଜ ଷ୍ଟୁଡେଣ୍ଟ ଗୋଟେ ଘର ଭଡ଼ା ନେଇକି ରହିଥିଲା। ଆମର ଖୁଚୁର ଖାଚର ଶୁଣିକିରି ସିଏ କବାଟ ଖୋଲିଲା। ଖୋଲି କହିଲା, କ'ଣ କ'ଣ? ନା, ମୁଁ ଏଇଭଳି ଭାବରେ ଆସିଛି ଆଉ ଆସିକିରି ଏଇଠି ଏମିତି ପଡ଼ିଛି। ନା ଆଜ୍ଞା, ବହୁତ ଭୁଲ କଲେ, ଆଉ 10 ମିନିଟ୍ ପୂର୍ବରୁ ଆସିଥିଲେ ଆପଣ ସ୍ତ୍ରୀଙ୍କର ଗହଣା ଗାଣ୍ଠି ରଥାନ୍ତା କି ଆପଣଙ୍କର ସବୁ ଟଙ୍କା ପଇସା ପଳେଇ ଯାଇଥାନ୍ତା। ମୁଁ କହିଲି କାହିଁକି? ନା ଏଇଠି ସବୁ ଯାକ ମାନେ ଡ୍ରଗ୍ସ ମାଫିଆ, ଡ୍ରଗ୍ସ ଖାଇବା ଲୋକ ବସୁଥାନ୍ତି, ରାତି 11ଟା ପରେ ଯାହାକୁ ଦେଖିଲେ ଏଇ ଲୁଟତରାଜ କରନ୍ତି। ମୁଁ କହିଲି ଯେଉଁଠିକି ଯାଇଥିଲି ସିଏ ତ ହର୍ତ୍ତା କର୍ତ୍ତା, ଆଉ କ'ଣ କରାଯିବ? ପିଲାଟି ଶୋଇପଡ଼ିଥିଲା, ତା ବେଡ଼୍ରେ ପିଲାକୁ ଶୁଆଇଲା। ରାତି ସାରା ସେଇଠି ବସିଲୁ। ସକାଳୁ ଉଠିକିରି ଯାଇକିରି ଯେତେବେଳେ ସେ ଘରକୁ ପହଞ୍ଚିଲୁ, ଅଳ୍ପ ରାସ୍ତାରେ ସେ ଘର ଅବସ୍ଥିତ। ମୁଁ ପିଲାଟି ଦିନରୁ ଏଇ ଜଗନ୍ନାଥଙ୍କର ମାନେ ଏଇଭଳି ହେଇଛି ଯେ ମୋର କେତେ ଗୁଡ଼ିଏ ଅଛି ଆଜ୍ଞା। ମୁଁ ଏଇଠୁ
ନିଶ୍ଚିତ ଭାବରେ ଆପଣ ଯେତେବେଳେ ପ୍ରଭୁଙ୍କୁ ଅନ୍ତର ଭିତରେ ରଖିଛନ୍ତି, ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କୁ ଅନୁଭବ କରୁଛନ୍ତି, ସେଇଟା ହିଁ ଆପଣଙ୍କର ପ୍ରଭୁଙ୍କ ପ୍ରତି ବିଶ୍ୱାସ, ଶ୍ରଦ୍ଧା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସବୁବେଳେ ମୋ ସ୍ତ୍ରୀ ଲଗେଇକିରି ବସନ୍ତି, ମୁଁ ବସିଥାଏ। ଜୟ ଜଗନ୍ନାଥ ଟିଭି ଆମର ସମ୍ପୂର୍ଣ୍ଣ ପ୍ରଥମରୁ ଆଉ ଶେଷ ପର୍ଯ୍ୟନ୍ତ ଆମେ ଦେଖିକିରି ବସୁ। ଆମେ ଏତିକି ଏଇ ଯେଉଁ ଓଡ଼ିଶାକୁ ଆମର ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲ ଯେଉଁ ଆଣିକିରି ଥୋଇଦେଲେ, ଏ ସାରା ଭାରତବର୍ଷ ଆଉ ବିଦେଶର ଲୋକ ଯେଉଁ ଜଗନ୍ନାଥଙ୍କର ଭଜନ କୀର୍ତ୍ତନ, ତାଙ୍କର ଗାନ, ତାଙ୍କର ଏଇଭଳିଆ ଏଇସବୁ କାର୍ଯ୍ୟକ୍ରମ ଗୁଡ଼ାକ ସମସ୍ତେ ଦେଖୁଛନ୍ତି, ସେଇଟା ବଡ଼ ଧନ୍ୟବାଦ ତାଙ୍କୁ। ଭଗବାନଙ୍କର ବହୁତ ଆଶୀର୍ବାଦ ତାଙ୍କ ଉପରେ ଅଛି, ଏଇଟା କରିଛନ୍ତି।
ହଉ, ନିଶ୍ଚିତ ଭାବରେ ଆପଣଙ୍କର ଏ ଭଲ ପାଇବା ସମସ୍ତଙ୍କ ପ୍ରତି ରହିଛି, ରହିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅନୁଭୂତି ତ ରଖିଛନ୍ତି, ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ଟିକେ କହିବେ, ଆପଣଙ୍କର ପରିଚୟ ଦେବେ?
ମୋ ନାଁ ଆଜ୍ଞା ମହେନ୍ଦ୍ର ସାହୁ, ଯାଜପୁର ଜିଲ୍ଲା ବରୀ ଆମ ଘର।
ବରି ଗାଁ ନାଇଁ?
ଆଜ୍ଞା।
ବରିରୁ ଆପଣ ଆସିଛନ୍ତି ଯେତେବେଳେ ଯାଜପୁର ଜିଲ୍ଲା, କ'ଣ କରନ୍ତି? ଚାଷବାସ ନା ବ୍ୟବସାୟ ନା କ'ଣ?
ନାଇଁ, ବ୍ୟବସାୟ ପତ୍ର କରେ, କୀର୍ତ୍ତନ କରେ ଆଜ୍ଞା।
କୀର୍ତ୍ତନ ତ ସିଏ ପ୍ରଭୁଙ୍କ ପ୍ରତି ଦେବ କାର୍ଯ୍ୟ କରନ୍ତି, କିନ୍ତୁ ନିଜର ପେଟ ପାଟଣା ପାଇଁକି ବ୍ୟବସାୟ।
ଆଜ୍ଞା। ବ୍ୟବସାୟ କରେ ଆଜ୍ଞା।
ହଉ, କ'ଣ ଅନୁଭୂତିଟିଏ ଆଣିଛନ୍ତି ଭକ୍ତଙ୍କ ପାଇଁ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ବାସୁଦେବ ଘୋଷ କହେ କରି ଯୋଡ଼ିଆତ, ଯେଇ ଗୋରା ସେଇ କୃଷ୍ଣ ସେଇ ଜଗନ୍ନାଥ।
ଯାହା ହଉ, ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିଲେ, ତାଙ୍କ ମନ୍ଦିର ସମ୍ମୁଖରେ ଠିଆ ହେଇଗଲେ ଆପେ ଆପେ ସ୍ତୁତି ମନ୍ତ୍ର ଶ୍ଲୋକ ଭଜନ କୀର୍ତ୍ତନ କରିବାକୁ ଇଚ୍ଛା ହୁଏ। ଆପଣ ସେଇ ସ୍ଥାନରେ ପହଞ୍ଚିଛନ୍ତି। ହଉ, ଅନୁଭୂତିଟି କୁହନ୍ତୁ, କ'ଣ ହେଲା?
ଆଜ୍ଞା, ଆଜକୁ 10-15 ବର୍ଷ ତଳେ ଆଜ୍ଞା ମୁଁ ଥରେ ନବଦ୍ୱୀପ ଆଜ୍ଞା ବାହାରିଲି, ଯାଇକି ହାୱଡ଼ାରେ ଟିକଟ କରିଦେଲି। ଟିକଟ କରିଦେଲି ଯେ ମୁଁ ଜାଣିନି ଯେ ଇଏ ଟ୍ରେନ୍ ଯିବ ବୋଲି ଅନ୍ୟ ଲାଇନ୍ରେ। ତେଣୁ ସେ ଟିକଟ କରିଦେଇ ଟ୍ରେନ୍ରେ ବସିଛି। କିଛି ବାଟ ଗଲା ପରେ ଜଣେ ଆମର ଓଡ଼ିଆରେ ସେ କହିଲେ, ଆପଣ କେଉଁଠି ଯିବେ? ମୁଁ କହିଲି ଆଜ୍ଞା ମୁଁ ଯିବି ନବଦ୍ୱୀପ। କହିଲେ ଆପଣ ଯଦି ନବଦ୍ୱୀପ ଯିବେ, ଇଏ ତ ନବଦ୍ୱୀପ ଯିବ ନାହିଁ, ଇଏ ଯିବ ଅନ୍ୟ ଲାଇନ୍। ତେଣୁ ଆପଣ କ'ଣ କରିବେ ନା ବେଣ୍ଡଲ ଷ୍ଟେସନରେ ଚେଞ୍ଜ କରିଦେବେ, ଚେଞ୍ଜ କରିଦେଇ ସେଇଠୁ ଯିବେ। ମୁଁ କହିଲି ମୁଁ ତ ଟିକେଟ୍ କରିଦେଇ ଯାଇଛି, ଆଉ ଅଧିକ ପଇସା ନାହିଁ। କହିଲେ ନା, ଏଇ ଟିକେଟ୍ ଦେଖିଲେ ଛାଡ଼ିଦେବେ। ଯାଉ ସେଇଠୁ ମୁଁ ବେଣ୍ଡଲ ଷ୍ଟେସନରେ ସେଇଠୁ ଓହ୍ଲେଇଲି। ଓହ୍ଲେଇକି ତାପରେ ନବଦ୍ୱୀପ ଗଲି, ଫେର ନବଦ୍ୱୀପରେ ଯାଇକି ଦର୍ଶନ କରିକି ଆଇଲି। ବାସୁଦେବ ଘୋଷ କରି ଯୋଡ଼ିଆ ତ ଯେଇ ଗୋରା ସେଇ କୃଷ୍ଣ ସେଇ ଜଗନ୍ନାଥ। ତାଙ୍କ
ପ୍ରକୃତରେ ଯେତେବେଳେ ଜଗନ୍ନାଥଙ୍କୁ ଆପଣ ଆନ୍ତରିକତାର ସହିତ ଡାକିବେ, ବାଟ ଆପଣ ପାଇଯାଉଛନ୍ତି। ଭୁଲ ବାଟରେ ଗଲେ ବି ଠିକ୍ ବାଟକୁ ପଳେଇ ଆସୁଛନ୍ତି। ନବଦ୍ୱୀପ ଯାଏ କେତେ କେବେ ଯାଆନ୍ତି ନା ପ୍ରାୟ ଯାଆନ୍ତି ନବଦ୍ୱୀପ?
ନା ଯାଏନି, ସେ ତ ଯାଇଥିଲି, ସେ ଯାଇଥିଲି। ଆଉ ଗୋଟେ ଅନୁଭୂତି ଶୁଣନ୍ତୁ। ମୋର ଭୁବନେଶ୍ୱର ପ୍ରାୟ ମୁଁ ଆସେ, ଆଉ ଭୁବନେଶ୍ୱରରୁ ମୁଁ ପୁରୀକି ଆସିପାରେ ନା। ଯେତେ ଥର ଆସେ ସ୍ତ୍ରୀ କୁହନ୍ତି ଯେ ତମେ ଯାଉଛ ସେଠି ଭୁବନେଶ୍ୱର ଯାଉଛ, ପୁରୀ ଯାଉ ନା। ମୁଁ କହିଲି କାଳିଆର ତ ଡୋରି ନାହିଁ, ମୁଁ କ'ଣ ଯିବି? କହିଲେ ନା ଡୋରି ନାହିଁ, ତମର ଇଚ୍ଛା ନାହିଁ। ମୁଁ ନା ତା ଡୋରି ନହେଲେ ଯାଇ ହେବନି। ଏ ହଠାତ୍ ଏଇ ମୋର ଗୋଟେ ଭଣଜା, ସେ ମାସେ ହେଲା ଲଗେଇଛି, କହିଲା ମାମୁଁ ଚାଲ ଯିବା ପୁରୀ, ଚାଲ ଯିବା ପୁରୀ। ମୁଁ ନେଇ ଟିକେ ପଇସା ପତ୍ର ନାହିଁ, ଯିବ କେତେବେଳେ ଯିବା, ଏଭଳିଆ ବାରମ୍ବାର କହେ, ମୁଁ ମନା କରେ। ଏଇ 3-4 ଦିନ ତଳେ ମୋର ସାମ୍ବାଦିକ ବନ୍ଧୁ ଜଣେ ଅଛନ୍ତି, ସେଇଠି ବସିଛି, କଥାବାର୍ତ୍ତା ହେଉଛୁ, ଯାଇ ପହଞ୍ଚିଲା ଆଉ କହିଲା ମାମୁଁ ଯିବା ପୁରୀ? ମୁଁ ହଁ, ମୁଁ କହିଲି ହଁ ଯିବା, ଆଜି ଯିବା କି? କହିଲେ ନା ଆଜି ଯିବାନି, କାଲି ଯିବା। ସେଇଠୁ ତାପରେ କହିଲେ ମୁଁ ଯାଇ ଘରେ ଫୋନ୍ କରିବି। ଆଉ ତାପରେ ଯାଇ ଫୋନ୍ ଯାଇ କଲା, ଯାଇକି ଘର ପାଖରୁ କହିଲେ ହଁ ମାମୁଁ କାଲି ଯିବା। ଆଉ ସେ ଜଷ୍ଟ କାଲି ଆସିକି ପହଞ୍ଚିଲି, ଜଗନ୍ନାଥଙ୍କୁ ଦର୍ଶନ କଲୁ। ସେ ଜଗନ୍ନାଥ ଡୋରି ନହେଲେ କିଛି ତାଙ୍କୁ ଦର୍ଶନ କରିହେବନି।
ଦର୍ଶନ ପାଇଗଲେ ଭାରି ଖୁସି ହୁଅନ୍ତି ସମସ୍ତେ, ଆପଣ ବି ଖୁସି ହେଉଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଦେଖନ୍ତି ଆଜ୍ଞା। ଆମର ତ ନାହିଁ, ସେ ଆମର ଯାହା ପାଖରେ ଯାହା ଘର ସେ ଟିଭି ଦେଖନ୍ତି, ଦେଖିବା ଆଉ।
କାହିଁ ଆପଣଙ୍କର ନାହିଁ କ'ଣ? ଆଜିକା ଦିନରେ କିଏ କହିବ ଆମର ଟିଭି ନାହିଁ?
ଆଜ୍ଞା ନାହିଁ ତ।
ଆଉ କ'ଣ ହବ? ମୋବାଇଲ ଧରୁନାହାନ୍ତି?
ହଁ ମୋବାଇଲ ଧରୁଛି ଆଜ୍ଞା।
ମୋବାଇଲରେ ତ ଦେଖିବେ, ଆଜିକାଲି ଟିଭି ଆଉ କିଏ ଦେଖୁଛି? ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହୁରି ଅନେକ ଭକ୍ତ ତାଙ୍କର ଅନୁଭୂତିକୁ ଅପେକ୍ଷା କରିଛନ୍ତି କହିବା ପାଇଁ କି ଆମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ନାମ ସୁଜାତା ପାଣିଗ୍ରାହୀ, ମୁଁ ବାରିପଦାରୁ ଆସିଛି।
ବାରିପଦା,
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ମୟୂରଭଞ୍ଜରୁ। ଦର୍ଶନ ଆଜି ସକାଳୁ ସକାଳୁ ଆସି କରିସାରିଲେଣି?
ହଁ, କାଲି ପାଖରୁ ଆସିକି କାଲି ବି ଦର୍ଶନ କରିଥିଲୁ, ଆଜି ବି ଦର୍ଶନ କରିଛୁ ଆଜ୍ଞା।
ପୁରୀକୁ ଆସିଲେ 2-3 ଦିନ ରହିବାକୁ ଇଚ୍ଛା ହୁଏ?
ଆଜ୍ଞା, ମୋତେ ବହୁତ ଭଲ ଲାଗେ ପୁରୀକୁ ଆସିବା ପାଇଁ। ମୋତେ ଏଠୁ ଯିବା ପାଇଁ ଇଚ୍ଛା ନାହିଁ। ମୋତେ ଯଦି କାଳିଆ ଏଠି ରଖିଦିଅନ୍ତେ ମୁଁ ରହିଯାଆନ୍ତି।
ହଉ, ପ୍ରଭୁଙ୍କ ପାଖରେ ରହିବା ପାଇଁ ଯେତେବେଳେ ଉଚ୍ଚାରଣ କଲେଣି, ତାଙ୍କ ଦ୍ୱାରା ପ୍ରଭୁ ରଖିବେ ନିଶ୍ଚିତ। ଅନୁଭୂତି ନେଇକି ଆସିଛନ୍ତି ଆଜିର ଅନୁଭୂତି କାର୍ଯ୍ୟକ୍ରମ, କ'ଣ କହିବେ?
2025ରେ ଜାନୁଆରୀ ମାସରେ ମୁଁ କିଛି ସମ୍ପର୍କୀୟ ସାଙ୍ଗରେ ମୁଁ ମଥୁରା ବୃନ୍ଦାବନ ଯାଇଥିଲି, ବୁଝିଲେ ନା। ତ ବୃନ୍ଦାବନରେ ମୁଁ ଆଗରୁ ଦିଲ୍ଲୀ ଦେଖିଥିଲି ବୋଲି ଗଲିନି, ସେମାନେ ଭୋରରୁ ବାହାରିକି ଗଲେ ଦିଲ୍ଲୀ। ମୁଁ ଏକା ରୁମ୍ରେ ରହିଥାଏ ଆଜ୍ଞା। ମୋର ଏତେ ଲେଟ୍ରିନ୍ ହେଲା, ମାନେ ବିଶ୍ୱାସ କରି 10 ଥର ଖଣ୍ଡେ ଯାଇସାରିଲା ପରେ ମୁଁ ପୁରା ଦୁର୍ବଳ ଅନୁଭବ କଲି। ସେତେବେଳେ ଚାଲିପାରିଲିନି, ମୋ ପାଖରେ କେହି ନାହାନ୍ତି। ମୁଁ ଖାଲି କାଳିଆକୁ ଡାକୁଥାଏ, ସେ କେହି ନାହାନ୍ତି ଘରେ। ମୁଁ ପୁଣି ମୋ ସ୍ୱାମୀକୁ ବି କହିନଥିଲି କେହି ନାହାନ୍ତି ବୋଲି ମୋ ପାଖରେ, ମୋ ସ୍ୱାମୀ ଯାଇନଥିଲେ। ତ ସେତିକି ବେଳେ ସେ ଘର ମାଲିକର ପୁଅ ଆସିକି ପହଞ୍ଚିଲା। କାଳିଆକୁ ଡାକିଲା ପରେ ସେ ମୋ ପାଇଁ ପାଣି ଆଣିଦେଲା, ORS ମୋ ପାଇଁ ବନେଇଦେଲା। ଭଗବାନର ସେ ଆସିକି ମୋତେ ସାହାଯ୍ୟ କଲା ଆଜ୍ଞା। ତାପରେ ଏମିତି 50-60 ଖାଲି କାଳିଆକୁ ଡାକିକି ବିଛଣାରେ ପଡ଼ିଥାଏ। ଟ୍ୟାବଲେଟ୍ ସେ ଛୁଆ ଯେଉଁ ଆଣିକି ଦେଲା, ମୋତେ କିଛି କାମ ଦେଲାନି। ତାପରେ ମୁଁ କାଳିଆକୁ ଡାକି ଡାକି ପୁରା ଇଏ ହେଇକି ରହିଲି। ମୁଁ ଗୋଟେ କାଳିଆ ମୋତେ ବୁଦ୍ଧି ଦେଲେ, ସେ ଘର ମାଲିକକୁ ଯାଇକି ସେ ଛୁଆ କହିଲା, ତାଙ୍କର ଗୋଟେ ଲୋକ ଦେଇକି ମୋତେ ମେଡ଼ିସିନ ଷ୍ଟୋର୍ ନେଇକି ଇଞ୍ଜେକ୍ସନ୍ ଦେଲେ। ତାପରେ ଆସିଲା ପରେ ମୋତେ ଭଲ ଲାଗିଲା। ତାପରେ ବୃନ୍ଦାବନରେ ସନ୍ଧ୍ୟା 6ଟା ହେଲେ ଦୋକାନ ବଜାର ବି ବନ୍ଦ ହେଇଯାଏ ଶୀତ ଦିନରେ। ଯାହା ହଉ ସେ ଲୋକ ଆଣିକି ମୋତେ ନେଇକି ଇଞ୍ଜେକ୍ସନ୍ ଦେଇକି ଆଣିଲା ପରେ ମୁଁ ଭଲ ହେଲି। ମୋତେ କାଳିଆ ହିଁ ସେଠୁ ରକ୍ଷା କରିକି ଆଣିଛନ୍। ମୋର ସମ୍ପର୍କୀୟମାନେ ରାତି 10 ପରେ ସମସ୍ତେ ଆସିଲେ ଆଜ୍ଞା। ଆଉ
ପ୍ରକୃତରେ କୌଣସି ବିପଦ ଯଦି ବି ଆସେ, ସମ୍ପର୍କୀୟ ବନ୍ଧୁବାନ୍ଧବ ଥିଲେ ମଧ୍ୟ ସିଏ ବିଳମ୍ବ ହେଇଯିବ, କିନ୍ତୁ ପ୍ରଭୁଙ୍କର ବିଳମ୍ବ।
କାଳିଆ କେବେ ବିଳମ୍ବ କରିବେନି ଆଜ୍ଞା। କାଳିଆ ବହୁତ, ମୁଁ ଜୀବନରେ ଦୁଃଖ ବି ସାର୍ ବହୁତ ପାଇଛି, ତଥାପି କାଳିଆକୁ
ଜୀବନର ଦୁଃଖ କଥା ଯୋଉ, ସେଇଥିପାଇଁ ତ ଅନୁଭୂତି ଆପଣଙ୍କର। ଯୋଉ ଜୀବନର ଦୁଃଖ କଥା କହିଲେ, ଗୋଟିଏ ଦୁଃଖ କ'ଣ ଏମିତି ଅତି ଭାଙ୍ଗି ପଡ଼ିଥିଲେ ସେ ସମୟ?
ସାର୍ ମୁଁ ସାମ୍ନାରେ ଟିକେ କହିବିନି।
ତାହେଲେ ଠିକ
ଆଉ ଗୋଟେ ଅନୁଭୂତି ଅଛି, ମୁଁ କହିବି ଯଦି କହିବେ ଆପଣ। 2023 ମସିହାରେ ଆମେ ସ୍ୱାମୀ ସ୍ତ୍ରୀ ଆସିଥିଲୁ, ଏଠି 3 ଦିନ ରହିଲୁ। ଟିକେ ବେଶୀ ଚାଲାବୁଲା କରିଦେଲି, ମୋର ଟିକେ ଆଣ୍ଠୁ ପ୍ରୋବ୍ଲେମ୍ ଅଛି। ଏଠୁ ଯିବା ପରେ ମୁଁ ଆଉ କାଳିଆ ପାଖରୁ ଚାଲି ପାରିଲିନି। ବର୍ଷ ଗୋଟେ ବହୁତ ଡକ୍ଟର ଦେଖେଇଲି, ବହୁତ ଇଏ କଲି, କିନ୍ତୁ ମୋର ଟିକେ ବି ଭଲ ଲାଗିଲାନି, କିଛି କାମ ଦେଲାନି। ଏମିତି ଆସ୍ତେ ଆସ୍ତେ ଆୟୁର୍ବେଦିକ ଖାଇଲି। ଏଇଠି ଜଣେ ଅନୁଭୂତି କହିଲେ ଯେ ଡେଲି ଯଦି ଆମେ କାଳିଆର ନିର୍ମାଲ୍ୟ ପାଇବୁ, ତାହେଲେ ଖାଇଲା ପରେ ମୋ ଦେହ ସୁସ୍ଥ ହେଇଯାଉଛି ଆଜ୍ଞା। ମୁଁ ତାପରେ ସେଇ ନିର୍ମାଲ୍ୟ ଡେଲି ଗାଧେଇକି ମୁଁ ପାଇବା ଷ୍ଟାର୍ଟ କରିଦେଲି। ପାଇଲା ପରେ ସାର୍ ମୁଁ ଆସ୍ତେ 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 ପୁରା ଭଲ ହେଇଗଲି। ଏବେ ଦେଖୁ ମୁଁ ବହୁତ ବାଟ ଚାଲି ବି ପାରୁଛି। ମୁଁ କ'ଣ ଏବେ ସମସ୍ତଙ୍କର ଯାହା ଦେହ ଖରାପ ମୁଁ ସମସ୍ତଙ୍କୁ କହୁଛି, ବାବା କାଳିଆ ଆମ ଜଗାର ସବୁ ନିର୍ମାଲ୍ୟ ଖାଉ, ସମସ୍ତେ ଭଲ ହେଇଯିବ ଦେହ। କାଳିଆକୁ ଭରସା କଲେ ସମସ୍ତେ ସବୁ ଦୁଃଖରୁ ମୁକ୍ତି ପାଇଯିବେ ଆଜ୍ଞା।
ନିଜେ ଯେତେବେଳେ ଅନୁଭବ କରିକି ପାଇଛନ୍ତି, କରୁଣା କୃପା ପାଇଛନ୍ତି, ସେତେବେଳେ ଅନ୍ୟମାନଙ୍କୁ ମଧ୍ୟ ଆପଣ ବାଟ ଦେଖାଉଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦୁଃଖରୁ ବଞ୍ଚେଇ ଦେଇଛନ୍ତି। ଆଜ୍ଞା, 2 ବର୍ଷ ହେଲାଣି ଲାଗିଛି, ଆଗରୁ ଆସୁନଥିଲା। ମୁଁ ବହୁତ କରିକି ଆମର କେବୁଲ ବାଲାକୁ କହିକି ଆମେ ଲଗେଇଲୁ। ସକାଳ ସନ୍ଧ୍ୟା ସବୁବେଳେ ଧ୍ୱଜା ବନ୍ଧା ଇଏ, ମୁଁ ସବୁବେଳେ ସକାଳୁ ଦର୍ଶନ କରେ କାଳିଆକୁ ଆଜ୍ଞା। କାଳିଆ ବହୁତ ଦୁଃଖରେ ବଞ୍ଚେଇଛନ୍ତି। କିଛି ଦୁଃଖ ଅଛି ଆଉ ଭଗବାନ ଯେମିତି ସେ ଦୁଃଖ
ଦୁଃଖରେ ରହିଲେ ହିଁ ପ୍ରଭୁ ମନେ ପଡ଼ିବେ। ସବୁ ଦୁଃଖକୁ ନେଇଗଲେ କି ଆମର ସବୁ ସୁଖ ଆସିଗଲେ ଆମେ ଭୁଲିଯିବା। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆପଣଙ୍କ ପାଇଁ। ଆଉ ଜଣକୁ ସ୍ୱାଗତ କରୁଛି, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ବାଛରାପାଟଣା। ଆମର ମାସେ ହେଲା ମୋର ଦେହ ଖରାପ ଥିଲି।
ନା ଟିକେ କୁହନ୍ତୁ ଆଗ, ନା କହିବେ?
ତୋଫାନ ସାହୁ ଜଟଣୀ। ତୋଫାନ ସାହୁ ଜଟଣୀ, ଖୋର୍ଦ୍ଧା ଜିଲ୍ଲା। ମାସେ ହେଲା ମୁଁ ଡକ୍ଟରଖାନା ଏତେ ବୁଲିଲି ଚାରିଆଡ଼େ, ପେଟ ଖରାପ ହେଇଗଲା, ଜାଣିପାରିଲିନି ମୋର କ'ଣ ହେଇଥିଲା। ତାପରେ ଦେଖିଲା ବେଳକୁ ମୋର ହାର୍ନିଆ ବାହାରିଲା। ମୁଁ ଯେତେବେଳେ ହାର୍ନିଆ ହେଲା, ଯେତେବେଳେ ଅପରେସନ୍ ମୋତେ ନେଲେ, ମୁଁ ଜଗନ୍ନାଥ ମୋତେ ଟିକେ ଅପରେସନ୍ ବାହାରିଲେ ମୁଁ ନର୍ଭସ୍ ହେଇଯାଉଛି। ଯେତେବେଳେ ଅପରେସନ୍ ହେଉଥିଲା ସେତେବେଳେ ଘଣ୍ଟ ଘଣ୍ଟ ବାଜୁଥିଲା ଏମିତି ଯେ ମୁଁ ଆଉ ଜାଣିପାରିଲିନି ମୋର ଅପରେସନ୍ କେତେ ସରିଗଲା। ତାପରେ ଏଇନା 7 ଦିନ ପରେ ମୋର ଆଉ ଗୋଟେ ପୁଣି ଦେହ ଖରାପ ହେଲା। ଏମିତି 4-5ଟା ଡକ୍ଟର ଦେଖେଇଲି, କିନ୍ତୁ ଭଲ ହେଲାନି। ନା ଟାଇଫଏଡ଼, ମ୍ୟାଲେରିଆ, ଡେଙ୍ଗୁ ସବୁ ଚେଷ୍ଟା କଲି। ଜଗନ୍ନାଥ ଯାଉ ସେ ରିପୋର୍ଟ ସବୁ ଜିରୋ କରିଦେଲେ। ସେଥିପାଇଁ ଆଜି ଯାହା ହଉ ପଛେ ମୁଁ ଆଜି ଜଗନ୍ନାଥକୁ ଦେଖିବି, ମୋ ସ୍ତ୍ରୀ ମୋ ଜୀବନ ବି ବଞ୍ଚେଇଛି।
ଯେତେବେଳେ ଆପଣ ଏଡ଼େ ବଡ଼ ବିପଦ ରହିଛି କଥା କହୁଛନ୍ତି, ମହାପ୍ରଭୁ ହାର୍ନିଆ ଯେତେବେଳେ ବାହାରିଲା, ହଠାତ୍ ବାହାରିଲା?
ହଠାତ୍ ବାହାରିଲା, ମୁଁ ଜାଣିପାରିଲିନି କିଛି। କାମକୁ ଯାଇଥିଲି, ପେଟ ଫୁଲିଗଲା, ମୁଁ ମୁଣ୍ଡ ଖରାପ ହେଇଗଲା। ମୋ ସ୍ତ୍ରୀ କାନ୍ଦି କାନ୍ଦି ସେ ଗଡ଼ିଗଲା, କହିଲା କିଛି ନାହିଁ, ଜଗନ୍ନାଥଙ୍କୁ ମୁଣ୍ଡିଆ ମାର, ସେଇ ଜଗନ୍ନାଥ ହିଁ ତୁମକୁ ସାହାଯ୍ୟ ପାରି ଆର ପାରିକି ଲଗେଇବେ।
ସେଇ ଜଗନ୍ନାଥ ହିଁ ଆରପାରିରେ ଲଗେଇଲେ।
ଲଗେଇଲେ, ହଁ।
ନହେଲେ ଏଇ ଯେଉଁ ଭୟ ଭିତରେ ଅପରେସନ ହବ, ଭୟ ଲାଗିବ, ଅର୍ଥ ଖର୍ଚ୍ଚ ହବ, ପୁଣି କ'ଣ ହବ କ'ଣ ନାହିଁ, ଏ ନାନାଦି ପ୍ରକାର ଚିନ୍ତା ଭିତରେ ଥିଲେ।
ପୁରା ଭୟରେ ଥିଲି, ପୁରା ଭୟରେ ଥିଲି। ଆଉ ଯେତେବେଳେ ଅପରେସନ୍ ହେଉଥିଲା, ଠାକୁରଙ୍କର ଶଙ୍ଖ ଆଉ ଘଣ୍ଟ ବାଜୁଥିଲା ମୋ କାନରେ। ମୁଁ କହିଲି ସବୁ ମୁଁ ତ ନର୍ଭସ୍ ଲୋକ, ମୁଁ ତମ ଘଣ୍ଟ ଶଙ୍ଖ ମୋ କାନରେ ବଜାଅ, ନହେଲେ ମୁଁ ଅପରେସନ୍ ହେଇଯିବି, ନହେଲେ ମୁଁ ମରିଯିବି ଏଇଠୁ।
ନିଶ୍ଚିତ ନର୍ଭସ୍ ଯେଉଁମାନେ ରୁହନ୍ତି ତାଙ୍କର ବେଶୀ ଚିନ୍ତା କରିଦିଅନ୍ତି। ଆପଣ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କର କରୁଣା ଲାଭ କରିଛନ୍ତି। ଏ ହୃଦୟଙ୍ଗମ ଆପଣଙ୍କର ହେଇଗଲା ଯଦି ଅପରେସନ୍ ନ ହେବାକୁ ଯାଇଥାନ୍ତେ ତାହେଲେ ଏତେ କରୁଣା ପାଇନଥାନ୍ତେ।
ଏତେ କରୋନା ହେଇନଥାନ୍ତା। ପୁଣି ଏଇ 7 ଦିନ ପରେ ପୁଣି ଆଉ ଥରେ ଦେହ ଖରାପ ହେଲା। ବ୍ଲଡ଼ ଟେଷ୍ଟ କଲେ, ଡେଙ୍ଗୁ ବାହାରି ଯାଇଛି, ଟାଇଫଏଡ଼ ବାହାରିଛି, ସବୁ କହିଲେ ମ୍ୟାଲେରିଆ ଜ୍ୱର, ଇଏ ଜ୍ୱର, ତୁମକୁ ଆମେ ଯାହା ଜଲ୍ଦି ପଳାଅ ମେଡ଼ିକାଲକୁ, ନହେଲେ ମରିଯିବ। ନେଇ ମୁଁ ଜଗନ୍ନାଥକୁ ଭରସା କରିକି ରିପୋର୍ଟ ସବୁ କଲି, ସବୁ ରିପୋର୍ଟ ଜିରୋ।
ମାନେ ମୃତ୍ୟୁକୁ ସମସ୍ତେ ଭୟ କରିବେ, ଦେହ କ'ଣ ହଉ ନ ହଉ, ତେଣୁକରି ଆପଣ ଏ ଭୟ ଭିତରେ ଗୋଟିଏ କେବଳ ସବୁବେଳେ ପ୍ରଭୁଙ୍କୁ ନାଁ ଉଚ୍ଚାରଣ କରନ୍ତୁ।
ଭୟ କର ମୋ ସ୍ତ୍ରୀ ବି। ହଁ, ଜଗନ୍ନାଥ। ମୁଁ ସକାଳ ସନ୍ଧ୍ୟା ଜଗନ୍ନାଥ ଟିଭି ଦେଖେ। ମୁଁ ଆଜି ସଦାବେଳେ ରାତି 5ଟାରେ ମୁଁ ଉଠିବି, ଜଗନ୍ନାଥ ଟିଭି ଦେଖିବି, ଆଳତୀ, ତାପରେ ଆପଣ ଅନୁଭବ ଦେଖିବି। ଏତିକି ଆଉ ମୁଣ୍ଡିଆଟା ମାରିବି, କାମକୁ ଯିବି।
ମୁଣ୍ଡିଆଟା ମାରି କାମକୁ, ଜଗନ୍ନାଥଙ୍କୁ ମୁଣ୍ଡିଆ
ଆଗେ ଜଗନ୍ନାଥକୁ ଦେଖିବି, ତାପରେ ମୁଣ୍ଡିଆଟା ମାରି କାମକୁ ଯିବି। ମୁଁ କହିଲି ଆଜି ଯାହା ହେଇଯାଉ ପଛେ, ମୋ ଦେହ ଖରାପ ଥାଉ, ମୁଁ କିନ୍ତୁ ଜଗନ୍ନାଥ ପାଖକୁ ଆଜି ଯିବି। ଆଜି ମୋତେ କେହି ରଖିପାରିବେନି।
ହଉ, ଏ ମନର ଦୃଢ଼ତା ସେମିତି ପ୍ରଭୁଙ୍କ ପ୍ରତି ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ମନୋବଳ ଦୃଢ଼ ହେଇଯାଏ ପ୍ରଭୁଙ୍କ ପ୍ରତି, କାହିଁକି ନା ଯେତେବେଳେ ବିପଦ, କେତେବେଳେ କଷ୍ଟ, କେତେବେଳେ ଯନ୍ତ୍ରଣାରୁ ମହାପ୍ରଭୁ ଉଦ୍ଧାର କରିଦିଅନ୍ତି, ସେଇ ମନ ଭିତରେ ସିଏ ହିଁ, ଚିନ୍ତା ଭିତରେ ସିଏ ହିଁ ରହି ସେ ଦୃଢ଼ତା କରିବା ତାଙ୍କର ଶକ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ ଆପଣଙ୍କର,
ମୋର ନାଁ ଦୀନବନ୍ଧୁ କାଞ୍ଜିଆ। ମୁଁ MCL service କରେ, ବୁର୍ଲା, ସମ୍ବଲପୁର। ମୋର ବହୁତ କିଛି ଅନୁଭୂତି ଅଛି ସାର୍, କହିବି।
କହିବେ। ସେଇଥିପାଇଁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ, ଆଉ ସେଇଥିପାଇଁ ବି ଆପଣ ଆସିଛନ୍ତି ବହୁତ କିଛି ଅନୁଭୂତି ନେଇକି। ଆମର ଭକ୍ତବନ୍ଧୁମାନେ ତ ଏଇ କଥା ଶୁଣିବା ପାଇଁ ହିଁ ଅପେକ୍ଷା କରିଥାନ୍ତି। ହଉ କୁହନ୍ତୁ, ଅନୁଭୂତି ଆରମ୍ଭ କରନ୍ତୁ।
ସାର୍, ମୋର ଏକ ବର୍ଷ ଆଗରୁ ମୁଁ ସାର୍ ଗୋଟେ ଆକ୍ସିଡେଣ୍ଟରୁ ମୁଁ ମାର୍କେଟରୁ ଆସିଲା ଆସିକି ମୋ ଝିଅକୁ ନେଇକିରି ମୁଁ ସାର୍ ଗୋଟେ ଗାଈ ପଳେଇ ଆସିଲା। ଗାଈ ଯେମିତି ଆସିଲା, ଏତେ ଜୋରରେ ମାଡ଼ ହେଲା ଯେ ମୋର ଏ ହାତଟା ପୁରା ମାନେ ଡିସଲକ୍ ହେଇଯାଇଥିଲା। ମୁଁ କହିଲି, ହେ ପ୍ରଭୁ, ଯଦି ମୋର ଠିକ୍ କରିଦେବେ ତାହେଲେ ମୁଁ ପୁଣି, ଯଦି ମୋର ଏ ହାତ ଠିକ୍ କରିଦେବେ ପୁଣି ବସି ମୋର, କିନ୍ତୁ ଠିକ୍ ହେଇଗଲା। ମୋର ବହୁତ କିଛି ଅନୁଭୂତି ଅଛି।
ହାତ ଯେତେବେଳେ ଆପଣ ଏତେ କଷ୍ଟ ପାଉଥିଲେ, ସେ କଷ୍ଟରୁ ଆପଣ ଉଦ୍ଧାର ପାଇବେ କେବଳ ପ୍ରଭୁଙ୍କୁ ଡାକୁଥିଲେ, ସେ କଥା ଆପଣ ଟିକେ କାନ୍ଦ ବନ୍ଦ କରିପାରିବେ? ଦୁଃଖ ଆସୁଛି, କୋହ ଆସୁଛି, ଆସିବ। ସେଇ ଭକ୍ତ ପାଇଁ ଆସିଛନ୍ତି କେବଳ ଅନ୍ୟମାନଙ୍କର ମନୋବଳ ବଢ଼େଇବା ପାଇଁ। ଆପଣଙ୍କ କଥାରେ ଅନ୍ୟର ମନୋବଳ ବଢ଼ିଯାଏ। ଆପଣ କହୁନାହାନ୍ତି, ଭଲ ରୂପେ ଟିକେ କହୁନାହାନ୍ତି।
ତାପରେ ମୁଁ ଠାକୁରକୁ ଡାକିବା ପରେ ମୋର ଲକ୍ ହେଲା, ପୁଣି ମୁଁ ଦର୍ଶନ କରିବାକୁ ଆସି। ଆଉ କ'ଣ, ବହୁତ କିଛି ଅନୁଭୂତି ଅଛି ମୋର। ତା ଭିତରୁ ଗୋଟେ ମୁଁ କହିଲି, ମୋର ବହୁତ କିଛି ଅନୁଭୂତିରୁ ପାଇଛି ମୁଁ।
ଆଉ ଗୋଟିଏ କୁହନ୍ତୁ, ଯେଉଁ ବହୁତ ଅନୁଭୂତି ଭିତରେ କେବଳ ଭକ୍ତ ହିଁ ଅନୁଭୂତି ହିଁ ଶୁଣନ୍ତି।
ମୋର ବାସଗୃହ ନଥିଲା। ବୋଲେ ପ୍ରଭୁ ଜଗନ୍ନାଥ, ଯଦି ମୋର ଗୃହ ଖଣ୍ଡେ କରେଇଦେବେ ତାହେଲେ ମୁଁ ପୁଣି ଆସି। ମୋର ବହୁତ କିଛି ଅଛି, 4-5ଟା ମୋର ଅଛି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭଲ ପାଇବା ଜଗନ୍ନାଥଙ୍କ ପ୍ରତି ଏମିତି ଆସିଲେ ହିଁ ଶବ୍ଦ କିଛି ଆସିନଥାଏ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ଅନୁଭୂତି ନେଇ ଆସୁଛନ୍ତି। ଜୟ ଜଗନ୍ନାଥ। ଆସନ୍ତୁ ମା, ପରିଚୟ। ହଁ, ଜୟ ଜଗନ୍ନାଥ। ପରିଚୟ ଟିକେ ଦିଅନ୍ତୁ,
ବରିଗୁମା, କୋରାପୁଟ ବରିଗୁମାରୁ ଆସିଛି।
ନା ଟିକେ କୁହନ୍ତୁ।
ଅମିତା ମହାନ୍ତି।
ବରିଗୁମା, କୋରାପୁଟ। କୋରାପୁଟ ଜିଲ୍ଲା ବହୁତ ଦୂର, ଦୂରରୁ ବସିକି ଆସିଲେ। କେତେ ଦିନ ରହିବେ ଏଠି?
ସାର୍, ଆସିଥିଲୁ, ଭାଇ ଭାଉଜ ପଳେଇଲେ, ଆମେ ଆସିଲେ ରୁହ। ଏବେ ଆସିଥିଲୁ, ମାସ ତଳେ ବି ରହିଥିଲୁ। ଆସିଲେ ପୁରୀରେ 2 ଦିନ 3 ଦିନ ରହୁ।
ହଉ, କୋଉଦିନ ଆସି ପହଞ୍ଚିଲେ ପୁରୀରେ?
ପୁରୀରେ କାଲି ଆସିକି ପହଞ୍ଚିଲୁ, ଶ୍ରାଦ୍ଧଟା କଲୁ, ଆଜି ରହିଛୁ।
ଶ୍ରାଦ୍ଧ ପିତୃପକ୍ଷ ପାଇଁ ନା? ଏ ପିତୃପକ୍ଷରେ କ'ଣ ସବୁ ବର୍ଷ ପୁରୀରେ ଶ୍ରାଦ୍ଧ ଦିଅନ୍ତି?
ହଁ ସାର୍, ସବୁ।
ଯାହା ହଉ, ସବୁ ବର୍ଷ ଆସିବାର ଗୋଟେ ସୁବିଧା ସୁଯୋଗ ମିଳିଯାଉଛି ଆପଣଙ୍କୁ। ଅନୁଭୂତି କ'ଣ କହିବେ କୁହନ୍ତୁ।
2008ରେ ସାର୍ ମୁଁ ଏମିତି ଯାଉଥିଲି, କୁକୁର ଗୋଟେ ଆସିକି ଏମିତି ଗୋଡ଼ ଆଡ଼େ ଇଏ ହେଇଗଲା, ପଡ଼ିଗଲି। ପଡ଼ିଯିବାରୁ ସାଙ୍ଗେ ସାଙ୍ଗେ ଯେତେବେଳେ ପଡ଼ିଯାଇଛି, ମୁଁ ତ ଏମିତି ମାର୍କେଟ ଯାଉଥିଲି ନା, ସାଙ୍ଗେ ସାଙ୍ଗେ ଜୟ ଜଗନ୍ନାଥ କହିଛି, ପଡ଼ିଛି, କିନ୍ତୁ ସେନ୍ସ ନାହିଁ। ତାପରେ କିଏ ଆସିକି ପାଣି ଫାଣି ଛିଞ୍ଚିକି ଜଣେ ଆସିକି ମୋତେ ଟେକିକିରି ଘରକୁ ନେଇକି ପଳେଇଲେ। ତାପରେ ବଡ଼ ପୁଅ ଜାଣିନି ନା କ'ଣ ହେଲା କ'ଣ ହେଲା, ଇଏ କଲା, ସେଠୁ ଇଞ୍ଜେକ୍ସନ୍ ପତ୍ର ଦେଲା। ମୁଁ ଜଗନ୍ନାଥଙ୍କୁ କହିଲି, ବାପାରେ କ'ଣ କରିବା, ବାପା ତ ଯାଇଛନ୍ତି ଡ୍ୟୁଟି, ହଉ ଜୟ ଜଗନ୍ନାଥ ଡାକିକି ରହିଲି। ତାପରେ ପୁଅ କହିଲା, ନାଇଁ ବୋଉ, ମେଡ଼ିକାଲ ଯିବା। ମେଡ଼ିକାଲ ଗଲୁ, ମେଡ଼ିକାଲରେ ରହିଲି, ଫ୍ରାକ୍ଚର ଗୋଡ଼ ଇଏ ହେଲା। ରହିଲା ପରେ ସେଠୁ କେତେ ଦିନ ରହିଲା ପରେ କେମିତି ହଉ ଗାଡ଼ି ଗୋଟେ କଲେ ଯିବା, ଆଉ କ'ଣ କରିବା ହେଲେ ବର୍ଷା ସେଦିନ ଜୋରଦାର ବର୍ଷା ହେଲା, ପୁଅ କହିଲା କେମିତି ଯିବା? ତାପରେ ଏମିତି ଭାବି ଭାବି ନାଇଁ ଆଜି ରହିଯିବା। ରହିଛୁ, ରାତି 9:30 ହେଇଛି, ଜଣେ ଆମ୍ବୁଲାନ୍ସରେ ଆସିଲେ, ପେସେଣ୍ଟ ଧରିକି ଆସିଥିଲେ। ସେ ସେଠୁ ଆସିକି ପୁଅକୁ କହିଲେ, ଭାଇ କୁଆଡ଼େ ଆସିଛ? ନା ବୋଉର ଦେହ ଏମିତି ଧରିକି ଆସିଛି। ହଉ ଚାଲନ୍ତୁ ଯିବା। ମୁଁ ସେଠୁ ଜଗନ୍ନାଥଙ୍କୁ କହିଲି, ପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ, ଆପଣ ଏକା ସାହା ଭରସା ବୋଲି ସେ ଆଣିକି ଘରେ ନେଇ ପୁରା ସୁରକ୍ଷିତରେ ଛାଡ଼ିଦେଲେ। ଏଇଟା ମୋର ବଡ଼ ଅନୁଭୂତି।
ଯେତେବେଳେ ଡାକ୍ତରଖାନାକୁ ଯାଇଛନ୍ତି, କିଛି ହାତ ଗୋଡ଼ ଅଣ୍ଟା କିଛି ଆଘାତ ହେଇନି?
ହେଇଥିଲା, ଗୋଡ଼ଟା ଫ୍ରାକ୍ଚର ହେଇଥିଲା, ବ୍ୟାଣ୍ଡେଜ୍ କଲେ ସେଠି, ଗୋଡ଼ ଫ୍ରାକ୍ଚର ହେଲା, ରହିଲି ସେଠି 2-3 ଦିନ।
ହଉ, ଏଡ଼େ ବଡ଼ ଦୁଃଖ ଆସିଥିଲା, କିନ୍ତୁ ସେଇ ପ୍ରଭୁ ଆପଣଙ୍କୁ ରକ୍ଷା କରିଛନ୍ତି, ଏ ବିଶ୍ୱାସ ବି ବଢ଼ିଛି ଆପଣଙ୍କର। ଇଏ ଗୋଟିଏ ଅନୁଭୂତି ନା ଆଉ ଗୋଟେ ଅନୁଭୂତି ରଖିଛନ୍ତି?
ଆଉ ବି ଗୋଟେ ଅନୁଭୂତି ଅଛି। 2010 ମସିହାରେ ନଣନ୍ଦକୁ ନେଇକି ବ୍ରହ୍ମପୁର ଯାଇଥିଲୁ, ସବୁ ଯାଇଥିଲୁ। କିନ୍ତୁ ବ୍ରହ୍ମପୁରରେ କହିଲେ ତାଙ୍କର କାନଟା ଇଏ ହେଇଛି ତ ଟେଷ୍ଟ କରିବାକୁ ପଡ଼ିବ, ରହିବାକୁ ପଡ଼ିବ। ତେଣୁକରି ସେମାନେ ଛାଡ଼ି ଦେଇକି ପଳେଇ ଆସିଲେ। ତାଙ୍କ ଦିଅର ଏକା, ତାଙ୍କ ହଜବେଣ୍ଡ ମରିଯାଇଥିଲେ। ତେଣୁ ମୁଁ କହିଲି ନାଇଁ ରହିଯିବି, ମୁଁ ଆଉ ଯିବିନି। କିନ୍ତୁ ମୁଁ ଜଗନ୍ନାଥଙ୍କୁ ରହିଯିବି କହିଲି। ରହିଲା ପରେ 15 ଦିନ ପରେ ଟେଷ୍ଟ ଆସିବ ବୋଲି କହିଲେ। ମୁଁ ସେଠୁ ଭଗବାନ ଡାକିଲି, ପ୍ରଭୁ ଏଠି ରହିଲି 15 ଦିନ, ସମସ୍ତେ ଏମିତି କହୁଛନ୍ତି ଏଇଟା ଖରାପ ଜାଗା, କ'ଣ କରିବି କ'ଣ ନାହିଁ। କିନ୍ତୁ ଜଗନ୍ନାଥଙ୍କୁ ଡାକି ଡାକି ଭରସା କରିକି ରୁହେ। ଯେତେବେଳେ ରହିଲି ତାଙ୍କର ପୁରା ଇଏ ବାହାରୁଥିଲା। ଡକ୍ଟର କହିଲେ ଆପଣ ଟିକେ ଅଲଗା ରହିବାକୁ ପଡ଼ିବ, ଏତେ ମିଶିକି ରୁହନ୍ତୁନି, ବେଶୀ ସିରିୟସ୍ କ୍ୟାନ୍ସର ବୋଲି ଭାବୁଛୁ ଆମେ ବୋଲି। ମୁଁ ସେଠୁ କହିଲି, ମନେ ଭାବିଲି କ'ଣ କରିବି ସାର୍, ମୋର ଏଠି କିଏ ତ କିଏ ନାହାନ୍ତି, ଛାଡ଼ିକି ପଳେଇଛନ୍ତି, ମୁଁ କେମିତି ରହିବି ଏଠି? ନା ଆପଣଙ୍କୁ ମୁଁ ଗୋଟେ ବେଡ଼୍ ଅଲଗା ଦେଉଥିବି, କିନ୍ତୁ ଆପଣ ରାତିରେ ସେଠି ଆସିକି ସେ ବେଡ଼୍ରେ ଶୋଉଥିବେ, କିନ୍ତୁ ସେ ତାଙ୍କ ପାଖରେ ରୁହା ବସା କିଛି କରିବେ ନାହିଁ। ମୁଁ ସେଠୁ ଏମିତି ଭାବି ଭାବି ଜଗନ୍ନାଥଙ୍କୁ, ସେ ସନ୍ତୋଷ ମିଶ୍ର ବୋଲି ସାର୍ ଯିଏ ଥିଲେ ଏନ୍ଇଟିର, ସେ କହିଲେ ଏଙ୍କୁ ସଦାବେଳେ ଗୋଟେ ବେଡ଼୍ ଅଲଗା ଦେଉଥିବ, ତାଙ୍କ ସହିତ ମିଳାମିଶା ନ କରନ୍ତୁ ବେଶୀ ସମୟ, କ୍ୟାନ୍ସର। ସେଠୁ ମୁଁ କ'ଣ କରିବି? ନା କ୍ୟାନ୍ସର ମେଡ଼ିକାଲ ଯାଇକି ରହିବେ। ମୁଁ ସେଠୁ କହିଲି ନା ସାର୍, ମୁଁ କ୍ୟାନ୍ସର ମେଡ଼ିକାଲ ରହିବି ନାହିଁ, କେମିତି ଯିବି? ସେ ଏବେ ସିନା ଗାଡ଼ି ମଟର ସୁବିଧା ହେଲା। ସେଠୁ ଭଗବାନ ଡାକି ଡାକି ଥିଲି ଜଗନ୍ନାଥଙ୍କୁ। ତାପରେ ସେଠୁ ବସ୍ରେ ସିଏ ସେଠୁ କହିଲେ ନାଇଁ ନାଇଁ, ଆପଣଙ୍କୁ ଆମେ ସାହାଯ୍ୟ କରିବୁ। ସେ କାନଟା ବ୍ୟାଣ୍ଡେଜ୍ ଫ୍ୟାଣ୍ଡ କରି ଦୁଇ ଜଣ ଇଏକୁ ଡାକି ଭଲ ବ୍ୟାଣ୍ଡେଜ୍ କରିଦେଲେ, ବ୍ୟାଣ୍ଡେଜ୍ କପଡ଼ା ଦେଲେ, ଏଗୁଡ଼ା ଏତେ ପସ୍ ଏକା ବାହାରୁଛି, ଆଉ ଆପଣ ଆରାମସେ ଗାଡ଼ିରେ ଯାଆନ୍ତୁ, କୌଣସି ଅସୁବିଧା ହେବନି। କିନ୍ତୁ ସେଇଟା ଏକା ମୋର ବଡ଼ ଅନୁଭୂତି ପ୍ରଭୁ। ସେ ନଣନ୍ଦର ହଜବେଣ୍ଡ ତ ମରିଯାଇଥିଲେ, କାନ ବସି ହେଉନଥିଲା ପାଖରେ, କିନ୍ତୁ ଧରିକିରି ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ସେ ସନ୍ତୋଷ ସାର୍ଙ୍କ ଦୟାରୁ, ମିଶ୍ର NIT ତାଙ୍କ ଇଏ ଦୟାରୁ ସେମାନେ ଇଏ କରିଦେବାରୁ ମୁଁ ଆସିକି ବସ୍ରେ ଧରିକି ନିରାପଦରେ ଆସି ଘରେ ପହଞ୍ଚିଲି।
ଯାହା ହଉ, ଅନ୍ୟକୁ ସାହାଯ୍ୟ କରିବାର ହୃଦୟଟିଏ ରହିଛି ଆପଣଙ୍କର। ସେଇ ପ୍ରଭୁଙ୍କର ଅନୁଭବ କରିବା ପାଇଁ ସଦାବେଳେ ବି ଖୋଜୁଥାନ୍ତି। ଅନୁଭୂତି ତ କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍ ମୁଁ ଜାଣିନଥିଲି, 2 ବର୍ଷ ହେଲା ଦେଖୁଛି। ଆସିଥିଲି ତାର ଥର, ମୁଁ ଜୟ ଜଗନ୍ନାଥ ଟିଭି ଜାଣିନଥିଲି। ତାପରେ ଡେଲି ପୁଅ ପକେଇ ଦେଉଛି, ସକାଳୁ ଦ୍ୱାର ଫିଟାଠୁ ରାତି ପର୍ଯ୍ୟନ୍ତ ଦେଖୁଛି।
ଜାଣିନଥିଲେ, ଜାଣିବା ପରେ ଆଉ ଭୁଲୁନାହାନ୍ତି?
ନା ନା, ଦିନ ରାତି ଟିଭି। ପିଲାମାନେ ତମେ ମୋବାଇଲ ଦେଖ, ମୁଁ ଟିଭି।
ଅନୁଭୂତି କହିଲେ, ଆମେ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଅନୁଭବର କଥା ରଖିଛନ୍ତି, ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତବନ୍ଧୁମାନଙ୍କୁ ଆପଣ ଟିକେ ପରିଚୟ ଦେବେ।
ମୋ ନାଁ ଉପେନ୍ଦ୍ର ମହାରଣା, ଜଗତସିଂହପୁର ମଙ୍ଗଳପୁର ଆମ ଘର।
ଆଚ୍ଛା, ଜଗତସିଂହପୁର ମଙ୍ଗଳପୁର। ଅନୁଭୂତି କ'ଣ କହିବେ? ପ୍ରଭୁଙ୍କୁ ପାଇଲେ କେମିତି?
ଆଜ୍ଞା ପାଇଲି 2020ରେ ମୋର ଡାଇବେଟିସ୍ ବାହାରିଲା, ମନଟା ବହୁତ ଦୁଃଖ ହେଲା, ଭାଙ୍ଗି ପଡ଼ିଲି। ତାପରେ କ'ଣ ହେଲା, 2020 ଡାଇବେଟିସ୍ ବାହାରିଲା। 2024ରେ ମୋର ଦୁଇଟା ହାତର ଦୁଇଟା ଆଙ୍ଗୁଠି, ଗୋଟେ ଏ ହାତରେ ଗୋଟେ ଆଙ୍ଗୁଠି, ଏ ହାତରେ ଗୋଟେ ଆଙ୍ଗୁଠି, ସେ ଟିକେ ମାନେ ଦରଜ ହେଲା, କିଛି ଫଙ୍କସନ୍ କଲା ନାହିଁ। ଜୟ ଜଗନ୍ନାଥ ଟିଭି ଦେଖେ, ସମସ୍ତେ ଅନୁଭୂତି କହିକିରି ପାଦୁକ ମାରନ୍ତି। ମୁଁ ବାଲି ପାଦୁକ ଠାକୁରଙ୍କ ଟିଭି ଆଗରୁ ପାଦୁକ ନେଇକି ଆଙ୍ଗୁଠିରେ ମାରେ। ଏମିତି 4-5 ଥର ମାରିଲା ପରେ ମୋର ସେ ଆଙ୍ଗୁଠିଟା ପୁରା ଫଙ୍କସନ୍ କଲା। ମୁଁ କେତେ ଥର ଭାବିକି ଆଜି ଅନୁଭୂତି କହିବି, କିନ୍ତୁ କହିପାରୁନି। କିନ୍ତୁ କାଲି ବି ଆସିଥିଲି, ଏଇ ମାର୍କେଟ ପାଖରେ ଫୋନ୍ଟା ଥିଲା ବୋଲି ଫେରେଇ ଦେଲେ, କହିପାରିଲି, ମନଟା ଦୁଃଖରେ ଯାଇଥିଲି। ଆଜି ଯାଇଥିଲି ଦର୍ଶନ କରିବାକୁ, ଦର୍ଶନ କଲା ଭିତରେ ଦେଖିଲି ଅନୁଭୂତି କାର୍ଯ୍ୟକ୍ରମ ଚାଲିଛି। ମୁଁ କହିଲି ନାଇଁ, ମୋର ଅନୁଭୂତିଟା ମନରେ ବହୁତ ଇଚ୍ଛା ଥିଲା କହିବାକୁ, ମୁଁ କହିବି।
ପ୍ରଭୁଙ୍କର କୃପା ପାଇଛନ୍ତି, ତାଙ୍କ ଦ୍ୱାରା ତାଙ୍କ କୃପା କଥା ନ କହିଲେ ମନ ଭଲ ଲାଗିବନି। ତେଣୁ ଏଡ଼େ ବଡ଼ ରୋଗ ଆସୁଥିଲା, ହୁଏତ ଆଙ୍ଗୁଠି ଦରଜ ହେଉଛି, ଇଆଡ଼େ ଡାଇବେଟିସ୍ ଅଛି, କାଳେ କ'ଣ ହବ ଏ ଭୟ ମଧ୍ୟ ମନ ଭିତରେ।
ବହୁତ ଦୁଃଖରେ ଥିଲି। ମୁଁ କହିଲି ଆଙ୍ଗୁଠି ଦୁଇଟା ଫଙ୍କସନ୍ ନ କଲେ କାମ କେମିତି କରିବି ଆଜ୍ଞା? ମୁଁ କାମକା ଲୋକ, ମୋ ଟେଲର ଦୋକାନ, ମୁଁ ସିଲେଇ କତୁରୀ ଧରି କପଡ଼ା କାଟି ପାରିବି ନାହିଁ, କରିବି ନାହିଁ। ତେଣୁ କରିକି ମୁଁ ଠାକୁରଙ୍କର ପାଦୁକ ମାରିଲି, ମୋର ସେ ଆଙ୍ଗୁଠି ସେଇଦିନ ପୁରା ଭଲ ହେଇଯାଇଛି। କିନ୍ତୁ ଅନୁଭୂତିଟା କହିବା ପାଇଁ ବହୁତ ମନରେ ଥିଲା।
ନିଶ୍ଚିତ ଆପଣ ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି, କହିବେନି କେମିତି? ପୁଣି ଆପଣଙ୍କର କର୍ମ ହେଉଛି ଆଙ୍ଗୁଠିରେ, ପୁଣି ସେ ଆଙ୍ଗୁଠି ଉପରେ ବିପଦ ଆସୁଛି, ଭୟ ନ କରିବା ଲୋକ ଭୟ କରିବ।
ନାଇଁ, ହଁ।
ଏ ଗୋଟିଏ ଅନୁଭୂତି ନା ଆଉ ରଖିଛନ୍ତି ଆଉ ଅନୁଭୂତି?
ଆଉ ଗୋଟେ ଅନୁଭୂତି ଅଛି। ସେଇ 2024ରେ ମୁଁ ଆସିଥିଲି ଦର୍ଶନ କରିବା ପାଇଁ ଗୁଣ୍ଡିଚା ବାହୁଡ଼ା ବେଳେ ଆସିଥିଲି। ବାହୁଡ଼ା ବେଳେ ଠାକୁର ଦର୍ଶନ କଲୁ, ଆମେ ସାଙ୍ଗ ହେଇ ଆସିଥିଲୁ, 2 ଜଣ ପଳେଇଲେ, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ରହିଲୁ। ରହିଲା ପରେ ଆମେ କ'ଣ କଲୁ, ଅଲଗା ବାଟେ ଗୋଟେ ଗଲୁ, କେଉଁଠି ନାଉଗାଁ ବରିକିନା ବାଟେ ଗଲେ, ସେ ବାଟଟା ଆମକୁ ଜଣା ନାହିଁ। ତାପରେ ଏମିତି ଗଲାବେଳକୁ ସେତିକିବେଳ ସମୟରେ 4ଟା 5ଟା ବାଜିଯାଇଛି, ଦିନ ଅଛି କିନ୍ତୁ ମେଘଟା ବହୁତ ଅନ୍ଧାର କରି ଆଇଲାଣି। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ମନରେ ବହୁତ ଭୟ ଆସିଲା, ଆମେ କେଉଁଠି ଅନ୍ଧାର ହେଇଯିବ, ମେଘ ଜୋର ହେବ, ଆମେ ଯାଇପାରିବାନି, କେମିତି କ'ଣ କରିବା। କିନ୍ତୁ ମୁଁ ମନ ଭିତରେ ବହୁତ ଡରୁଥାଏ, କିନ୍ତୁ ମୋ ସ୍ତ୍ରୀ କି ମାନେ ବୁଝଉଥାଏ, ରହ ଯିବା ତ ଆଉ କ'ଣ ଅଛି, ଏମିତି କହି କହିକି ପଚାରି ପଚାରିକି ପ୍ରଭୁଙ୍କୁ ଡାକିଲି, କାଳିଆ ତୋ ପାଖକୁ ଆଇଥିଲି, ତୁ ଭଲରେ ପହଞ୍ଚିବୁ। ମାନେ ଜଣାଯାଉଛି ସଞ୍ଜ ବୁଡ଼ିଗଲାଣି, କିନ୍ତୁ ଯାଇକି ଜଗତସିଂହପୁର ବଜାରରେ ପହଞ୍ଚିଲା ବେଳକୁ ତଥାପି ଦିନ ଅଛି, ମାନେ ମେଘଟା ଅନ୍ଧାର କରି ଯାଇଛି, ମୁଁ ଜାଣିପାରୁନାହିଁ ଯେ କେତେ ଟାଇମ୍ ହେଲାଣି ବୋଲି। ଯାଇକି ଜଗତସିଂହପୁରରେ ପହଞ୍ଚିଲା ପରେ ବି ଘରେ ପହଞ୍ଚିଲା ବେଳକୁ ଯାଇକି ମୁହଁ ସଞ୍ଜ ହେଲା। ବାଟରେ ଗଲାବେଳକୁ ଗୋଟେ ଲୋକ ବତେଇଦେଲା, କହିଲା କାଳିଆ ହେଇ ଲୋକଟେ ଡେଙ୍ଗା ହେଇକି, କହିଲା ଭାଇ ତମକୁ ଆସ, ମୁଁ କିଛି ବାଟ ତମକୁ ଦେଖେଇ ଦେଉଛି, ଏଇ ବାଟେ ଯିବ ବହୁତ ପାଖ ହେବ। ଗଲା ଆମେ ସେ ଆଗରେ ଗଲା, ଆମେ ପଛରେ ଗଲୁ। ଥୋଡ଼େ ବାଟ ଗଲା ପରେ ଆମକୁ ବତେଇ କହିଲେ ଏଇ ଗୋଟେ ବାଟରେ ଯିବ, ଯେଉଁଠି ଡାଉଟ୍ ହେବ ପଚାରିଦେବ। ବାସ୍ ମଙ୍ଗଳାଙ୍କ କତିରୁ ଆମେ ସିଧା ନାଉଗାଁ ବରିକିନା ଦେଇକି ରାସ୍ତାରେ ଗଲୁ, ବହୁତ ଶୀଘ୍ର ପହଞ୍ଚିଲୁ, ବାଟ ବି ଆମକୁ ବହୁତ କମ୍ ସମୟ ଲାଗିଲା। ଏଇଟା ମୋର ବଡ଼ ଅନୁଭୂତି, ମାନେ କିଏ ମୋତେ ସାହାଯ୍ୟ କଲା, ସେ ଲୋକଟା ବାଟ ବତେଇଦେଲା, ମୁଁ ସେଇ ବାଟ ନେଇକି ଯାଇକି ପହଞ୍ଚିଗଲି ଖୁସିରେ।
ପ୍ରକୃତରେ ଇଏ ହେଉଛି ଅନୁଭବ। ପ୍ରଭୁଙ୍କୁ ଯେତେବେଳେ ଆମେ ଖୋଜିବା, ପ୍ରଭୁ କାହା ମାଧ୍ୟମରେ ହଉ, କେଉଁ ଭଳି ଭାବରେ ହଉ, ସେ ସୁରକ୍ଷା ଦେଇଥିବେ।
ହଁ, ସେ ଲୋକଟା ବା ଠିଆ ହେଇ ବାଟ, ମାନେ କିଛି ବାଟ ଆମ ସାଙ୍ଗ ଗଲା, ଆମ ପାଇଁ ଯଦି ନ ଯାଇଛନ୍ତି, କିନ୍ତୁ କାହିଁ ଏଇ ବାଟ କହିଲେ ଏଇ ବାଟରେ ସିଧା ଯିବ, ଯୋଉଠି ବାଟ ଡାଉଟ୍ ହେବ ପଚାରିଦେବ। ପଚାରି ପଚାରି ଆମେ ବହୁତ ବଢ଼ିଆ ଜାଗାରେ ପହଞ୍ଚିଗଲୁ।
ଅନୁଭୂତି ତ ପାଇଯାଇଛନ୍ତି, ପ୍ରଭୁଙ୍କର କରୁଣା ପାଇଯାଇଛନ୍ତି।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖନ୍ତୁ, ଦେଖୁ, ହଁ ଦେଖି।
ହଁ, ହଉ, ସେମିତି ପ୍ରଭୁଙ୍କୁ ଦେଖୁଥାନ୍ତୁ, ଦର୍ଶନ କରୁଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଅନୁଭୂତିକୁ ରଖିଛନ୍ତି, ଆମେ ସ୍ୱାଗତ କରିବା ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ନୀଳାଚଳ ନିବାସ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ମୋ ନାଁ ହେଲା ବିଜୟ ପ୍ରଧାନ, ଜଗତସିଂହପୁର, ପାରାଦୀପ କୁଜଙ୍ଗ।
ହେଇଲେ ତ ସାଙ୍ଗେ ସାଙ୍ଗେ ଜଣେ ଜଗତସିଂହପୁର କହିକି ଗଲେ, ଏକାଠି ଆସିଛନ୍ତି କି?
ତାଙ୍କର ଜଗତସିଂହପୁର, ଆମର ପାରାଦୀପ, ଜଗତସିଂହପୁର କୁଜଙ୍ଗ।
ପାରାଦୀପ କୁଜଙ୍ଗ। ହଉ, କ'ଣ ଅନୁଭୂତି ଆପଣ ପାଇଲେ?
ଅନୁଭୂତି ରିସେଣ୍ଟଲି ପରଦିନ ଗୋଟେ ଅନୁଭୂତି ଯେ କି କାମ ହେଉଥିଲା, ମୁଁ ଯାଇ ଗଡ଼ିଆରେ ସନ୍ଧ୍ୟା 6ଟା ବେଳେ ଗାଧଉଛି, ଜଷ୍ଟ ପଶିଯାଇଛି। ଘରେ ଡାକିଲେ ଯେ କହିଲେ ଆଉ ଆଳତି ହେଲାଣି, ତୁମେ ଶୀଘ୍ର ଆସ, ଆଳତି ହେଲାଣି, ତୁମେ ଶୀଘ୍ର ଆସ। ମୁଁ କହିଲି କ'ଣ କରିବି, ମୁଁ ତ ବସିଯାଇଛି, ପାଣିରେ ବୁଡ଼ି ଯାଇଛି, ଆଉ ପୁଣି ପୋଛି ହେଲେ ସେମିତି ଚୁପୁଡ଼ି ହେଲେ ଯିବି, କେମିତି କ'ଣ ଯିବି, ଯାହା ହେବ ହେବ। ଆଉ ତାପରେ ମୁଁ କ'ଣ କଲି, ଉପରକୁ ଉଠିଲି, ଚୁପୁଡ଼ି ଚାପୁଡ଼ି ହେଲି, ପୋଛି ହେଲି, ତାପରେ ଗାମୁଛା ପିନ୍ଧିଲି, ଗଲି ଘରକୁ। ଘରକୁ ଗଲାବେଳକୁ ମାନେ ଅଧଘଣ୍ଟା ତଳେ ମୋତେ ଡାକିଲେ, ଆଳତି ହେବ, ପୂଜା ପଣ୍ଡା ସେବକ ଆସିଲେଣି, ଆଉ ତୁମେ ଆସ। ତାପରେ ଅଧଘଣ୍ଟା ପରେ ମୁଁ ଗାଧେଇ ଗଲାବେଳକୁ ସେ ପର୍ଯ୍ୟନ୍ତ ଆଳତି ହେଇନି। ମୁଁ ଯେମିତି ପହଞ୍ଚିଲି ଜଷ୍ଟ ଆଳତି ଆରମ୍ଭ ହେଲା।
ଏ ତ ସୁନ୍ଦର ଅନୁଭୂତିଟିଏ। ମାନେ ଆପଣ ଭାବୁଛନ୍ତି ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଏମିତି ରହିଛି ଯେ ମନେ ମନେ ଚିନ୍ତା କରୁଥିବେ, ନାଇଁ ମୁଁ ନିଶ୍ଚିତ ଆଳତି ଦେଖିବି।
ମୁଁ ଭାବିଲି ବୋଧେ ଆଳତି ସରିଯାଇଥିବ। ଆଜ୍ଞା ଆଜ୍ଞା, କିନ୍ତୁ ଆଳତି ମୁଁ ଦର୍ଶନ କଲି। ଆଉ ଗୋଟେ ଅନୁଭୂତି କହିବି। ଡିସେମ୍ବର 18 କି 20 ହେବ, ମୋ ଘରେ ଆମେ ସମସ୍ତେ ଶୋଇଛୁ। ବଡ଼ ପୁଅ କେଉଁଠି ବାହାରକୁ ଯାଇଥିଲା, ସେ ପ୍ରାୟ ରାତି 11ଟା ଖଣ୍ଡେ ହେବ ଘରକୁ ଫେରିଲା। କହିଲା ଯେ ଆଉ ମୁଁ ଲାଇଟ୍ ଦେଇ ମୋବାଇଲ ଟର୍ଚ୍ଚ ମାରିକି ଯିବି ନା ଲାଇଟ୍ ଅଫ୍ କରି ଯିବି, 11ଟା ବାଜିଲାଣି, ବା ଚିଡ଼ିବେ, ଡେରି ହେଲାଣି, ଆଉ କ'ଣ କରିବି, ଏମିତି ଭାବି ଭାବି ସେଠୁ ଟର୍ଚ୍ଚଟା କରିକି ଘର ଭିତରୁ ପଶିଲା। ଘର ଭିତରୁ ପଶିଲା ବେଳକୁ 4-6 ନାଗସାପ ଛୁଆ, ପ୍ରାୟ ହାତେ ହାତେ ଲମ୍ବ ହେବ, ସମସ୍ତେ ଖେଳୁଛନ୍ତି ଘର ଭିତରେ। ସେଠୁ ତା ଆଗ ଦିନ କ'ଣ ହେଇଛି ନା, ମୁଁ ଖାଉଛି ଗୋଟେ ବେଳେ ଗୋଟେ ସାପ ପଶିଗଲା ମୋ ପାଖ ଦେଇକିରି। କି ସାପଟା ପଶିଗଲା, ମୁଁ ସେଠୁ ଧୋଇ ଧାଇ ଆସିଲି, ସେଠୁ ଖାଉଥିଲି ବନ୍ଦ କରିଦେଇ ଯାଇ ଧୋଇ ଆସିଲି। ତାପରେ ଆଉ କିଛି ପାଇଲିନି, ଛାଡ଼ କୁଆଡ଼େ ଗଲା ଗଲା। ଆଉ ସନ୍ଧ୍ୟାବେଳକୁ ସେ ଭାଇଙ୍କ ଝିଅ ଡାକିଲା, ଆଉ ଦାଦା ତମ ଘରେ କ'ଣ ସାପ ସାପ? ମୁଁ ଘରକୁ ଆସିଲା ବେଳକୁ କାହିଁ କେଉଁଠି ତ ସାପ ନାହିଁ। ଦେଖିଲା ସେ ଗୋଟେ ଜାଗାରେ ଥିଲା, ସେଠୁ ବାଡ଼ିରେ ତାକୁ ଆଣିଲି, ସେ ଆସିଲାନି। ଯଦି ନ ଆସିଲା ମୁଁ କହିଲି ତାକୁ ବାଡ଼େଇ ଦେଲି। ବାଡ଼େଇ ଦେଲା ପରେ ତାକୁ ବାହାରକୁ ଆଣିଲା ବେଳକୁ ଦେଖିଲା ବେଳକୁ ନାଗ ସାପ ଛୁଆ। ମୁଁ କହିଲି ଛାଡ଼, ଯାହା ତ ଭୁଲ ହେଇଯାଇଛି ହେଇଯାଇଛି, ଆଉ କ'ଣ କରିବା। ତାପରେ ରାତିରେ ପୁଅ ଆସିଲା ବେଳେ ଘରକୁ 4-6 ସାପ ଖେଳୁଛନ୍ତି। ସିଏ ସେଇଠୁ ବାଧ୍ୟ ହେଇ ଆମକୁ ସମସ୍ତଙ୍କୁ ଡାକିଲା, ସମସ୍ତେ ଗାତରେ ପଶିଗଲେ ସାପ ଯାକ, ଗୋଟେ ସାପ ଧରିଲୁ। ତାପରେ ସକାଳୁ ସବୁ ବାହାରିବା ପାଇଁ ଆରମ୍ଭ କଲେ, ଗୋଟାଏ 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 3-4 ସାପ ବାହାରିଲେ। ତାଙ୍କୁ ସବୁ ଧରିକି ରଖିଲୁ, ଆଉ ତାଙ୍କୁ ମାରିଲୁନୁ, ସବୁ ଧରିକି ରଖିଲୁ। ତାପରେ ମିଡ଼ିଆ ବାଲା ଆସିଲେ, ଆମର ଯେଉଁ ସାପ ଧରାଳି ଆସିଲେ, ସେମାନେ ସେଇଠୁ ଫିନାଇଲ୍ ପୁରେଇ ଗାତରେ 3-4 ସାପ ଧରିଲେ, 8-10 ଖଣ୍ଡେ ସାପ ଧରିଲେ। ଧରି ସେମାନେ କିଛି ନେଇଗଲେ, ଆଉ ଯେଉଁ 3 ସାପ 4 ସାପ ଆମେ ଧରିଥିଲୁ ତାକୁ ନେଇକି ଆମେ ଅଲଗା ଜାଗାରେ ଛାଡ଼ିଦେଲୁ। ତାପରେ ପଣ୍ଡିତମାନେ କହିଲେ ଯେ ଆଉ ତମେ ନାଗ ସାପ ମାରିଛ ମାନେ ତମେ ଗୋଟେ କଥା କର, ଯାଅ ଗୋରଖନାଥ ପାଖକୁ, ସେଠି ଗୋଟେ ମାନେ ଗୋଟେ ପିତ୍ତଳର ନାଗ ସାପ ଦେବ ଆଉ ପୂଜା ଫୂଜା କରିବ, ଆସିବ। ତାପରେ ସେଠି ଆମେ ଗଲୁ, ଗୋରଖନାଥ ପାଖରେ ଗୋଟେ ପିତ୍ତଳର ସାପ ଦେଲୁ, ପୂଜା ଫୂଜା କଲୁ, ସେଠୁ ଆସିଲୁ। ଆସିଲା ପରେ ଆଉ କିଛି ନାହିଁ, ସବୁ ଠିକ୍ ଠାକ୍।
ଯାହା ହଉ, ଅଜାଣତରେ ଭୁଲ କରିଦେଇଛନ୍ତି, ଭୁଲର ପ୍ରାୟଶ୍ଚିତ ମଧ୍ୟ କରିଛନ୍ତି। ଶିବଶଙ୍କର କ୍ଷମା କରିବେ, କାରଣ ଆମେ ସର୍ପକୁ ଆମେ ଭାବୁଛେ କ'ଣ ମାରିବା କଥା ନୁହଁ, ଜାଣିନାହାନ୍ତି, ଭୁଲ କରିଛନ୍ତି।
ମୁଁ ଜାଣିନି ଆଉ।
ଅନୁଭୂତି ଭଲ ଲାଗିଲା। ଦୁଇଟି ଅନୁଭୂତି କହିଲେ, ଗୋଟେ ଭୟ ଅନୁଭୂତି, ସାପ ଅନୁଭୂତି। ସାପ ଘରେ ଦେଖୁଛନ୍ତି ଆପଣ, କେମିତି ସେ ଘରେ ରହିଛନ୍ତି, ସାପ ଧରାଳିକି ଡାକି କାଢ଼ିଦେବା କଥା। ହଉ, ଆଉ କ'ଣ କହୁଥିଲେ?
ସମସ୍ତେ ତ କହୁଛନ୍ତି କେମିତି ତମେ ସେ ଘରେ ରହିଲ, କେମିତି? ମୋର ଜୟ ଜଗନ୍ନାଥ ଅଛନ୍ତି। ମୁଁ ସଦାବେଳ ପାଇଁ ଜୟ ଜଗନ୍ନାଥ ଟିଭି 5ଟାରୁ ଆରମ୍ଭ କରେ। ତାପରେ ସଦାବେଳ ପାଇଁ ଯେଉଁଠି ଗଲେ ବି ସବୁବେଳେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ଜୟ ଜଗନ୍ନାଥ ଅଛନ୍ତି, ମୋର କିଛି ଅସୁବିଧା ହେବନି।
ଏ ବିଶ୍ୱାସଟି ଆପଣଙ୍କର ଯେତେବେଳେ ପ୍ରଭୁଙ୍କ ପାଖରେ ଅଛି, ସେ ବିଶ୍ୱାସରେ ଆପଣ ଅତିକ୍ରମ କରିବେ, ନିର୍ଭୀକ ଭାବରେ, ନିର୍ଭୟ ଭାବରେ ଜୀବନ ଅତିବାହିତ କରିବେ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ସେଇ ଅନ୍ୟ ଭକ୍ତଙ୍କର ଭକ୍ତି କଥାରେ ଅନୁପ୍ରାଣିତ ହୋଇ ତାଙ୍କର ମଧ୍ୟ ସଦିଚ୍ଛା ହେଇଥାଏ, ତାଙ୍କର ଅନୁଭୂତି କହିବେ। ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଆସନ୍ତୁ। ଜୟ ଜଗନ୍ନାଥ। ଟିକେ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ମମତା ସାହୁ। ମୁଁ ଢେଙ୍କାନାଳରୁ ଆସିଛି, କାମାକ୍ଷା ବ୍ଲକରୁ।
ଢେଙ୍କାନାଳ ନାଇଁ? କୁହନ୍ତୁ ଅନୁଭୂତି କ'ଣ କହିବେ? କାର୍ଯ୍ୟକ୍ରମରୁ ପ୍ରଥମେ ଆସିଛନ୍ତି, କ'ଣ ଅନୁଭୂତି ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ?
ଆଜ୍ଞା, ମୋର ବାହାଘର ହେଇଗଲାଣି 5 ବର୍ଷ। କୌଣସି କୂଳରେ କୌଣସି ସନ୍ତାନ ସନ୍ତତି ନଥିବାରୁ ମୁଁ ଆଜି ଜଗା ପାଖକୁ ଆସିଛି ମୋର ଅନୁଭୂତି ଜଣାଇବା ପାଇଁ। ଯଦି ବର୍ଷ ମୁଣ୍ଡ ଟିକେ ମୋ କୂଳରେ ସନ୍ତାନଟିଏ ଦେବେ, ତାହେଲେ ମୁଁ ତାର 22 ପାହାଚରେ ତାକୁ ଗଡ଼େଇବି ଆଉ ବାନାଟିଏ ମୁଁ ଚଢ଼େଇବି ବୋଲି ମୋର ଏଇଟା ଅନୁଭୂତି ଅଛି।
ବଡ଼ ଅନୁଭବ ନେଇକି ଆସିଛନ୍ତି, ବିଶ୍ୱାସ ନେଇକି ଆସିଛନ୍ତି ନାଇଁ? କାଳିଆ ପାଖକୁ ସନ୍ତାନ ପ୍ରାପ୍ତି ହେବେ, ଏ ବିଶ୍ୱାସ କାହା ଦ୍ୱାରା ହେଲା? ଆପଣ ମୁଁ ପୁରୀ ଯିବି, ଜଗନ୍ନାଥଙ୍କୁ କହିବି, ମା ହେବାର ସୌଭାଗ୍ୟ ମୋତେ ସିଏ ଦେବେ, ଆଶୀର୍ବାଦ କରିବେ, ଏ କଥା କାହାଠୁ ଜାଣିଲେ, କେମିତି ପୁରୀକି ଆସିଲେ?
ଏ କଥା ମୁଁ ଜୟ ଜଗନ୍ନାଥ ଚ୍ୟାନେଲରୁ ଦେଖି, ମୁଁ ସବୁଦିନେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖି ଆସୁଛି ଆଉ ସବୁଦିନେ ବି ମୁଁ ସେଇ ଜଗାକୁ ହିଁ ଡାକୁଛି ଯେ ଜଗା, ତୁ ମୋ ମନସ୍କାମନା ପୂର୍ଣ୍ଣ କର। ତେଣୁକରି ମୁଁ ଏବେ ଆସିଛି ଆଉ ତାପରେ ଆଗରୁ ବି ମଧ୍ୟ 4-5 ଥର ଆସିଥିଲି।
ଆଗରୁ ଯେଉଁ ଆସିଥିଲେ ଜଗନ୍ନାଥଙ୍କ ଦର୍ଶନ କରିବାକୁ, ସେତେବେଳେ କ'ଣ କହିନଥିଲେ, ମହାପ୍ରଭୁଙ୍କୁ ମାଗିନଥିଲେ ପ୍ରଭୁ ମୋ କୋଳରେ ଗୋଟେ ସନ୍ତାନ?
କହିଥିଲି, କିନ୍ତୁ ଏପର୍ଯ୍ୟନ୍ତ ବି ଜଗା ମୋ କଥା ଶୁଣିନି।
4-5 ଥର କହିଲା ପରେ ବି ଜଗନ୍ନାଥ ଶୁଣିନାହାନ୍ତି, ପୁଣି ଥରେ ବି ଆସିଛନ୍ତି, ନଦେଲା ପର୍ଯ୍ୟନ୍ତ ସେମିତି ମାଗୁଥିବେ।
ମୁଁ ସବୁଦିନ ପାଇଁ ହିଁ ତାକୁ ମାଗୁଥିବି। ମୋ କୂଳ ଖାଲି ଖାଲି କୂଳ ମାନେ ନ ପୁରିବା ପର୍ଯ୍ୟନ୍ତ ମୁଁ ସେମିତି ବି ତାକୁ ହିଁ ଡାକୁଥିବି।
ମନର ଦୃଢ଼ତା, ମନର ବିଶ୍ୱାସ ବଳରେ ହିଁ ଆପଣ ପ୍ରଭୁଙ୍କୁ ପାଇବେ, ପ୍ରଭୁଙ୍କ କରୁଣା ପାଇବେ, ତା ଦ୍ୱାରା ଆପଣ ସନ୍ତାନ ପ୍ରାପ୍ତି ହେବେ, ବିଶ୍ୱାସ ଆପଣଙ୍କର ଅଛି। ଇଏ ଗୋଟିଏ ଅନୁଭୂତି ନା ଆଉ ରଖିଛନ୍ତି ଅନୁଭୂତି?
ଏଇ ଗୋଟିଏ ଅନୁଭୂତି।
ଗୋଟିଏ ଅନୁଭୂତି, କେମିତି ସନ୍ତାନ ପ୍ରାପ୍ତି ହେବେ ସେ ଚିନ୍ତା ଆପଣଙ୍କୁ ଘାରିଛି। ହଉ, ମହାପ୍ରଭୁ କରନ୍ତୁ। ଯେତେବେଳେ ଆପଣ ଏତେ ଦୁଃଖରେ ଆସିଛନ୍ତି, ମାଗିବା ପାଇଁ ତା ଦ୍ୱାରକୁ ଆସିଚାହାନ୍ତି, ଖାଲି ହାତରେ ତ ମହାପ୍ରଭୁ କାହାକୁ ଫେରେଇ ନାହାନ୍ତି ବୋଲି ସମସ୍ତେ କୁହନ୍ତି। ଆପଣଙ୍କର ଏ ବିଶ୍ୱାସ ବି ରହିଛି, କେବେ ବି ଖାଲି ହାତରେ ଯିବେନି।
ଆଜ୍ଞା, ହଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛନ୍ତି, ଦେଖୁଛି। ଦେଖୁଛି।
ଏତେ ଦୁଃଖ ଭିତରେ ରହିକି ବି ଦେଖୁଛନ୍ତି?
ଆଜ୍ଞା।
ହଉ, ଆଶା ନେଇକି ଆସିଛନ୍ତି ତାଙ୍କ ଦୁଆରକୁ, ମହାପ୍ରଭୁ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଦୁଃଖ ଏମିତି ଥାଏ, ଅନେକ ଦୁଃଖ, ଦୁଃଖ ଭିତରେ ରହିକି ବି ମହାପ୍ରଭୁଙ୍କୁ ଖୋଜିବା, ମହାପ୍ରଭୁଙ୍କ ପାଖକୁ ଆସିବା, ସେ ହେଉଛି ତାଙ୍କର କରୁଣା, ମହାପ୍ରଭୁଙ୍କର କରୁଣା। ଯଦି ମହାପ୍ରଭୁଙ୍କର କୃପା ନଥିବ, ଆପଣ କଦାପି ଏ କ୍ଷେତ୍ରକୁ ଆସିପାରିବେନି, କଦାପି ଏ କ୍ଷେତ୍ରରେ ଆପଣ ତାଙ୍କୁ କିଛି ମାଗିପାରିବେନି। ତେଣୁ ମାଗିବା ହେଉଛି ତାଙ୍କର କରୁଣା, ପାଇବା ହେଉଛି ତାଙ୍କର କରୁଣା, ନ ପାଇବା ମଧ୍ୟ ତାଙ୍କର କରୁଣା। ଆପଣ କହିବେ ନ ପାଇଲେ କ'ଣ ତାଙ୍କର କରୁଣା ହେଲା? ନା, ଯେଉଁଟା ଆମ ପାଇଁ ନଥିବ, ପ୍ରାପ୍ତି ନଥିବ, ଆମେ ରଖିପାରିବାନି। ତେଣୁ ମହାପ୍ରଭୁ ଜାଣନ୍ତି ଇଏ ମୋ ପାଖକୁ ଆସିଛି, ତାର ପାଇବାର ସମୟ ହେଇନି, ଦେଲେ ବି ତା ହାତରୁ ସିଏ ପଳେଇବ, ଆହୁରି ମନ ଦୁଃଖ ହେବ। ପାଇଥିବା ଜିନିଷକୁ ମୁଁ ହରେଇ ଦେଲି, ଏମିତି ନ ପାଇଛେ ନାହିଁ, ପାଇବାର ଆଶା ନେଇ ବଞ୍ଚିବା, ପାଇବାର ଆଶା ନେଇ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, କିନ୍ତୁ ପାଇକି ହରେଇ ଦେଲା ପରେ ବହୁତ କଷ୍ଟ ହୁଏ, ଏ କଥା ପ୍ରଭୁ ଜାଣନ୍ତି। ତେଣୁ ଆମର ଯେତେବେଳେ ମାଗିବାର ବିଳମ୍ବ ହୁଏ କି ଆମର କହିବାର ବିଳମ୍ବ ହୁଏ, ସେତେବେଳେ ମହାପ୍ରଭୁଙ୍କର କରୁଣା ବୋଲି ଆମେ ଭାବିବା, କାରଣ ସଠିକ୍ ସମୟରେ ତାଙ୍କରି କରୁଣା ଆସିଲେ ହିଁ ଏ ତୁଣ୍ଡରୁ କଥା ଆସିଥାଏ, ହୃଦୟରୁ କଥା ଆସିଥାଏ ତାଙ୍କ ପାଇଁ, ଯାହା ଆମ ପାଇଁ ଆବଶ୍ୟକତା ହେଇଥାଏ। ତେଣୁ ସମସ୍ତେ ଆସନ୍ତି, ପ୍ରଭୁଙ୍କୁ କୁହନ୍ତି, ପ୍ରଭୁ ମୁଁ ଅନେକ ଥର କହିଲିଣି, ମୋ କଥା ପ୍ରଭୁ ଶୁଣୁନାହାନ୍ତି, ମୋତେ ପ୍ରଭୁ ଟିକେ ଦେଖୁନାହାନ୍ତି। ବାସ୍ତବରେ ପ୍ରଭୁ ସମସ୍ତଙ୍କୁ ଦେଖିଥାନ୍ତି। ଯେଉଁଦିନ ପ୍ରଭୁ ଆମକୁ ନ ଦେଖୁଥିବେ, ସେଦିନ ଆମେ ଏ ଧରା ପୃଷ୍ଠରେ ନଥିବା କି ଆମର ଅସ୍ତିତ୍ୱ ପରିଚୟ କିଛି ନଥିବ। ତେଣୁ ଆମକୁ ସିଏ ଦେଖୁଛନ୍ତି, ଆମ କଥା ଶୁଣୁଛନ୍ତି, ଆମ ପାଇଁ କ'ଣ ଦରକାର, କେତେବେଳେ ଦରକାର, ତା ନିର୍ଦ୍ଧାରିତ ସିଏ କରନ୍ତି। ତେଣୁ ତାଙ୍କ ଉପରେ ଯିଏ ସମସ୍ତ କର୍ମକୁ, ସମସ୍ତ କଥାକୁ, ସମସ୍ତ ଫଳକୁ, ସମସ୍ତ ଆଶାକୁ ଛାଡ଼ିଦିଏ, ସେ ଆଉ ଚିନ୍ତା କରିନଥାଏ। ସେ ଯେତେବେଳେ କରୁଣା ନ ଦ୍ୱାରା ହିଁ ପ୍ରଭୁଙ୍କୁ ସେ ଅନୁଭବ କରେ, ମୋର ସମୟ ହେଇନି, ମୋତେ ମିଳିନାହିଁ, ହୁଏତ ସମୟ ଯେତେବେଳେ ହେବ ପ୍ରଭୁ ନିଶ୍ଚିତ ଦେବେ। ନିଶ୍ଚିତ ଦୃଢ଼ତା ପ୍ରଭୁ ଭରି ଦିଅନ୍ତି ଅନ୍ତର ଭିତରେ। ତେଣୁ ଭକ୍ତ ପ୍ରତ୍ୟେକ ଦିନ ଆସନ୍ତି, ପ୍ରଭୁଙ୍କ ପାଇଁ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। ପ୍ରଭୁଙ୍କୁ ଦର୍ଶନ କରି ସେମାନଙ୍କର ଦୁଃଖ, ସେମାନଙ୍କର କିଛି ବିପଦ, ସେମାନଙ୍କର କିଛି ମାଗୁଣି ମଧ୍ୟ ଥାଏ ମହାପ୍ରଭୁଙ୍କ ପାଖରେ ମାଗିବା ପାଇଁ ସେ ମଧ୍ୟ ଆସିଥାନ୍ତି। ଯେମିତି ଅନେକ କିଏ ଆରୋଗ୍ୟ କାମନା ମାଗିଥାଏ, କାରଣ ଏମିତି ଦୁଃସାଧ୍ୟ ରୋଗ ରହିଛି, ଏମିତି ଅସାଧ୍ୟ ରୋଗ ରହିଛି, ରୋଗର ଯନ୍ତ୍ରଣା, ରୋଗର କଷ୍ଟରୁ ମୁକୁଳିବା କୌଣସି ଔଷଧରେ ମଧ୍ୟ ସମ୍ଭବପର ହେଇନଥାଏ। ଶେଷରେ ସେ ପ୍ରଭୁଙ୍କୁ ସମ୍ଭବ ମାନିଥାଏ ବା ପ୍ରଭୁଙ୍କ ଦ୍ୱାରା ତାର ରୋଗ ନିଶ୍ଚିତ ନିରାକରଣ ଏ ବିଶ୍ୱାସ ଆସିଥାଏ। ତେଣୁ ସେ ମାଗୁଣି ମାଗିଥାଏ ନିଜର ଶରୀର ପାଇଁ। କିଏ ନିଜର ଶରୀର ପାଇଁ ମାଗିଥାଏ, କିଏ ନିଜର ପରିବାର ପାଇଁ ମାଗିଥାଏ, କିଏ ନିଜର ପିତାମାତାଙ୍କ ପାଇଁ ମାଗିଥାଏ, ତ କିଏ ନିଜର ସଂସାର ପାଇଁ ମାଗିଥାଏ। ମାଗିବା ହେଉଛି ଆମର ପ୍ରଭୁଙ୍କ ଦ୍ୱାରେ ଏ ଭାବନା। ପ୍ରଭୁ ନିଶ୍ଚିତ ଭାବରେ ପ୍ରଦାନ କରନ୍ତି। ମାଗିବା ଲୋକକୁ ଖାଲି ଫେରେଇ ନାହାନ୍ତି, ନ ମାଗିବା ଲୋକକୁ ମଧ୍ୟ ଫେରେଇ ନାହାନ୍ତି, ଯାଚିକି ଦେଇଛନ୍ତି। ଯେଉଁ କୁହନ୍ତି ମୁଁ ମାଗିନଥିଲି ମହାପ୍ରଭୁ ମୋତେ ଦେଲେ, ମୁଁ ଯେତେ ଆଶା କରିଥିଲି ତାଠୁ ଅଧିକା ମହାପ୍ରଭୁ ମୋତେ ଦେଇଛନ୍ତି। ଆଶାଠୁ ଅଧିକା ଯେତେବେଳେ ଆସେ, ସେ ପ୍ରଭୁଙ୍କର କରୁଣା, ପ୍ରଭୁଙ୍କର କୃପା ହେଇଯାଏ। ତେଣୁ ସେଇ ପ୍ରଭୁଙ୍କର କୃପା କରୁଣାକୁ ଭିକ୍ଷା କରିବା ପାଇଁ ସମସ୍ତେ ଆସିଥାନ୍ତି। ସିଂହଦ୍ୱାର ମୁହଁରେ ପହଞ୍ଚୁ ପହଞ୍ଚୁ ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଦୁଇ ହାତ ତାଙ୍କ ପାଇଁ ଉଠି ଯାଇଥାଏ। ପ୍ରଭୁ ମୁଁ ହେଉଛି ଆପଣଙ୍କର, ଆପଣ ସାରା ଜଗତର, ଆପଣ ସାରା ବ୍ରହ୍ମାଣ୍ଡର, ଆପଣ ଅଖିଳ ବ୍ରହ୍ମାଣ୍ଡ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ସାରା ବ୍ରହ୍ମାଣ୍ଡ ହେଉଛି ଆପଣଙ୍କର। ସେ ବ୍ରହ୍ମାଣ୍ଡ ଭିତରେ କେଉଁଠି ନା କେଉଁଠି ମୋ ପାଇଁ ଟିକେ କରୁଣା ରଖିଥିବେ, ମୋ ପାଇଁ ଟିକେ ଆପଣଙ୍କର ଚରଣାରବିନ୍ଦ ତଳେ ସ୍ଥାନ ରଖିଥିବେ। ଏ କଥା ମଧ୍ୟ ଭକ୍ତଟିଏ ମାଗୁଣି ମାଗିଥାଏ ପ୍ରଭୁଙ୍କ ପାଖରେ। ତେଣୁ ଅନୁଭୂତି କାର୍ଯ୍ୟକ୍ରମ ସେଇଥିପାଇଁ ଆମେ ଅପେକ୍ଷା କରିଥାଉ ଭକ୍ତମାନଙ୍କୁ, କାହିଁକି ନା ସମସ୍ତ ସମସ୍ତଙ୍କର କଥା, ସମସ୍ତ ସମସ୍ତଙ୍କର ଅନୁଭୂତି ଭିନ୍ନ ଥାଏ, ସମସ୍ତଙ୍କର ମାଗୁଣି ମଧ୍ୟ ଭିନ୍ନ ଥାଏ। କିଏ ପ୍ରଭୁଙ୍କୁ ଅଭିମାନ କରି ମାଗିଥାଏ, କିଏ ପ୍ରଭୁଙ୍କୁ କାନ୍ଦିକି ମାଗିଥାଏ, କିଏ ପ୍ରଭୁଙ୍କୁ କିଛି ମାଗିବିନି ପ୍ରଭୁ, କେବଳ ନୀରବତାର ସହିତ ତୁମକୁ ଦର୍ଶନ କରି ତୁମ ଦ୍ୱାରୁ ମୁଁ ଯିବି, ତୁମେ ଯଦି ଠିକ୍ ଠାକୁର ହେଇଥିବ, ଏ କଥା ମଧ୍ୟ କହିବାକୁ ଭୁଲି ନଥାନ୍ତି। ସମସ୍ତ ସମସ୍ତଙ୍କର ମାଗିବାର ଶୈଳୀ, ମାଗିବା ଭିତରେ କିଏ ଅଭିମାନ, କିଏ ହସିକି, କିଏ ଖୁସିକି, କିଏ ସ୍ତୁତି ମନ୍ତ୍ର କରିକି ଯେକୌଣସି ମତେ ପ୍ରଭୁଙ୍କୁ କହିବା, ପ୍ରଭୁଙ୍କ ଠାରୁ ମାଗିବା, ଏ ଭାବନା, ଏ ଚିନ୍ତା ମଧ୍ୟ ଭକ୍ତମାନଙ୍କର ରହିଥାଏ। ସେଇଥିପାଇଁ ଭକ୍ତ ଯେତେବେଳେ ସେ ଚିନ୍ତା ଭିତରେ ରହିଥାଏ, କେବଳ ଈଶ୍ୱରଙ୍କୁ ଚିନ୍ତା କରୁଥାଏ, ଈଶ୍ୱରଙ୍କର ଭାବନା ଭିତରେ ସେ ବୁଡ଼ି ଯାଇଥାଏ। ତେଣୁ ଅନୁଭୂତିର କାର୍ଯ୍ୟକ୍ରମ ଯେତେବେଳେ ଆମେ ଆରମ୍ଭ କରିଥିଲେ, ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ନେଇ ସେ ତାଙ୍କର ଅନୁଭୂତି ପ୍ରକାଶ କରିଛନ୍ତି। ଆମେ ମଧ୍ୟ ଅନୁଭବ ମହାପ୍ରଭୁଙ୍କୁ କରିଛେ। ଆମେ ମଧ୍ୟ ମହାପ୍ରଭୁଙ୍କ ପାଖରେ ରହି ସେଇ ପ୍ରାର୍ଥନା କରିବା, ପ୍ରଭୁ ସମସ୍ତଙ୍କୁ ଆପଣଙ୍କର କରୁଣା କରୁଥାନ୍ତୁ। ଯେତେ ଦୁଃଖୀଟିଏ ଆସିଲେ ବି, ଯେତେ ଦରିଦ୍ରଟିଏ ଆସିଲେ ବି, ଯେତେ ଦିନଟିଏ ଆସିଲେ ବି, ଦିନ ଦୁଃଖୀ ଆସିଲେ ବି ଆପଣ ତାକୁ କୋଳେଇ ନିଅନ୍ତି। ଏଇ କୋଳେଇ ନେବାର ଭାବନା ପ୍ରତ୍ୟେକ ମନ ଭିତରେ ରହିଥାଏ। ତେଣୁ ଭକ୍ତମାନଙ୍କର କଥା, ଭକ୍ତମାନଙ୍କର ଅନୁଭୂତି ଆମକୁ ଭଲ ଲାଗିଥାଏ। ଆସନ୍ତୁ, ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଂହଦ୍ୱାର ସମ୍ମୁଖରୁ ପ୍ରସାରିତ ହେଉଥିଲା। ଆପଣ ମଧ୍ୟ ଅନୁଭୂତି କାର୍ଯ୍ୟକ୍ରମ ପ୍ରଭୁଙ୍କୁ ପାଇଛନ୍ତି, ଆପଣଙ୍କର ବିଶ୍ୱାସକୁ ଆଉ ଟିକେ ବଢ଼େଇ ଦେଇଛନ୍ତି, ଆପଣଙ୍କର ପୁରୀ ଆସିବାର ଯେଉଁ ଭାବନା ଆହୁରି ଦୃଢ଼ କରିଦେଇଛନ୍ତି। ନାଇଁ, ମୁଁ ପୁରୀ ଯିବି, ଶ୍ରୀକ୍ଷେତ୍ର ଯିବି, ପ୍ରଭୁଙ୍କୁ ଦର୍ଶନ କରି ସିଂହଦ୍ୱାର ମୁହଁରେ ତାଙ୍କରି ଦ୍ୱାରେ ମୁଁ ମୋର ଅନୁଭୂତି କହିବି, ପ୍ରଭୁ ମୋତେ କରୁଣା କରିଛନ୍ତି। ଆମେ ମଧ୍ୟ ଆପଣମାନଙ୍କୁ ଅପେକ୍ଷା କରିଛୁ। ନୂଆ ନୂଆ ଭକ୍ତ ଆସିବେ, ନୂଆ ନୂଆ ଅନୁଭୂତି କହିବେ, ନୂଆ ନୂଆ ଅନୁଭବର କଥାକୁ କହି ଆମ ମନରେ ଜଗନ୍ନାଥ ପ୍ରତି ବା ଜଗନ୍ନାଥଙ୍କର ଯେଉଁ ଭାବନା ଆମ ମନ ଭିତରେ ଭରିଦେବେ, ଏ ବିଶ୍ୱାସ ନେଇ ଆମେ ରହିବା। ଆସନ୍ତୁ, ଅନୁଭୂତି କାର୍ଯ୍ୟକ୍ରମ ରଖିବା ସମୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା ଏବଂ କାର୍ଯ୍ୟକ୍ରମ ସୂଚନା ପରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ତେଣୁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ, ଅନୁଭୂତିକି ରଖିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ କହିବା।
ଜୟ ଶ୍ରୀ ଜଗନ୍ନାଥ କହିବା ସମସ୍ତେ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କହିବା, ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।